Welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ତୃତୀୟ ଅଧ୍ୟାୟକୁ ଅଧ୍ୟୟନ କରିବା, ଯାହାର ନାମ ହେଉଛି ସମାନ୍ତର ପ୍ରଗତି, ଯୋଉଟାକୁ ଇଂଲିଶରେ କୁହନ୍ତି ଆରିଥମେଟିକ ପ୍ରୋଗ୍ରେସନ। ଦେଖ, ଆରିଥମେଟିକ ପ୍ରୋଗ୍ରେସନ ଜାଣିବା ପୂର୍ବରୁ ଦେଖ, ଆମେ ଜାଣିଲେ, ଦେଖ, 2, 4, 6, 8, ଏଇଟା ଗୋଟେ ଅନୁକ୍ରମ କହିବା। କାହିଁକି ଏଇଟାକୁ ସିକ୍ୱେନ୍ସ ବୋଲି କହିବା? ଏଇଟା ଗୋଟେ କଣ କହିପାରିବା ଆମେ? ସିକ୍ୱେନ୍ସ ବୋଲି ବି ଆମେ କହିପାରିବା। କାହିଁକି ବା ଏଇଟାକୁ ଅନୁକ୍ରମ ବା ସିକ୍ୱେନ୍ସ ବୋଲି ଆମେ କାହାକୁ କହିବା? କାହାକୁ କହିବା? ଦେଖ ନା, ଆଉ ଗୋଟେ ନେଉଛି, ଦେଖ, 1, 3, 5, 7 dot dot dot. ଏଇଠି ଦେଖ ନା, ଏଇଠି ଗୋଟେ ନିୟମ ଗୋଟେ ଅଛି। ଏଇଠି ଗୋଟେ ନିୟମ ଗୋଟେ ଅଛି। ଦେଖ ନା, ଏଇଠୁ ଏଠିକି ଗଲେ କେତେ ଡିଫରେନ୍ସ ରହୁଛି? 2। ଏଠି ସେଭଳିଆ ଏଠି ଗଲେ 2 ଡିଫରେନ୍ସ ରହୁଛି। ଏଠି ସେଇଭଳିଆ 2 ଡିଫରେନ୍ସ ରହୁଛି। ଏଠି ବି ସେଇଭଳିଆ କେତେ? 2 ଡିଫରେନ୍ସ ରହୁଛି। ଏଠି ବି 2 ଡିଫରେନ୍ସ ରହୁଛି। ଏଠି ବି 2 ଡିଫରେନ୍ସ। ଅର୍ଥାତ ଏଠି ଡିଫରେନ୍ସଟା ସବୁବେଳେ ସମାନ ରହୁଛି। ତାପରେ 2 ହେବ ବୋଲି ସେଭଳିଆ ଭାବନା। ଦେଖିବା, ଆମେ ନେବା କେତେ ନା 1 ଗୋଟେ ନେଲି, ତାପରେ ନେବି କେତେ? 4, ତାପରେ ନେବି 7, ତାପରେ ନେବି 10 ଡଟ ଡଟ। ଦେଖ, ଏଇଠି କେତେ ଡିଫରେନ୍ସ ଅଛି? 3। ଏଠି ବି ଡିଫରେନ୍ସ କେତେ? 3 ଅଛି। ଏଠି ବି ଡିଫରେନ୍ସ କେତେ ଅଛି ନା 3 ଅଛି। ମୁଁ ଆଉ ଗୋଟେ ଉଦାହରଣ ଦେଖ ନଉଛି, କଣ ନା 1/2, 1/3, 1/4, 1/5। ଦେଖ, ଏଇଟା ଡିଫରେନ୍ସଟା ବାହାର କରିବା। ଦେଖ, 1/3, 1/3 minus 1/2, ତାର ଡିଫରେନ୍ସଟା ଆଗରେ ବାହାର କରିବା, କାରଣ ଏଇଟାରୁ ଏଇଟାକୁ ଫେଡ଼ିବା ହେଲା ତ। ସବୁବେଳେ କଣ କରିବା ନା ବଡ ପଦରୁ, ମନେକର ଏଇଠି ଦେଖ ଗୋଟେ ଜିନିଷଟା, ଏଇଟା ପ୍ରଥମ ପଦ କୁହନ୍ତି, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ ବୋଲି ଆମେ କହିପାରିବା। ହେଲା, ଆମେ ସବୁବେଳେ କଣ କରିବା ନା ଦ୍ୱିତୀୟ ପଦକୁ ପ୍ରଥମ ପଦକୁ ଏଇ ଫେଡ଼ାଣ କରିବା, ସେବା ତୃତୀୟ ପଦକୁ କଣ କରିବା ନା ଦ୍ୱିତୀୟ ପଦକୁ ଫେଡ଼ାଣ କରିବା। ସେବା ଦେଖିବା। ଦେଖ, ଏଠି ଯେମିତି 4, 10ରୁ 7 ଗଲେ 3 ହଉଥିଲା, ସେବା 7ରୁ 3 ଏ ହଉଥିଲା ନାଇଁ? ସେବା ଦେଖ, ଏଠି ନା ହେବ ଲସାଗୁ, ଇଏ 3 ଦୁଣେ ଇଏ କେତେ ହେଲା? 2। ଇଏ ହେଲା କେତେ ନା 2 ତିରି ମାଇନସ 1 ବିଭକ୍ତ କେତେ ହେଲା? 6। ସେଇଭଳିଆ ମୁଁ କଣ କରିବି? 1/4 ମାଇନସ 1/3। ଦେଖ, ଏଠି ଲସାଗୁ କେତେ ହେଲା? 12। ଇଏ 4 4 ତିରି ହେବ 3, 3 କେ 3। ସେଇଭଳିଆ ଇଏ କଣ ହବ ନା 4 କେ 4 ହେବ। ସେଇ ମାଇନସ 1 ବିଭକ୍ତ 12 ହେଲା ଏଠି। ସେଇଭଳିଆ କଣ ହଉଛି ନା ଏଠି ଅନୁକ୍ରମ ଦେଖ, ସବୁ ଏଠି ଚେଞ୍ଜ ହଉଛି। ଏଠି କଣ ହଉଛି? ଚେଞ୍ଜ ହଉଛି। ଏଠି କିନ୍ତୁ କଣ ହଉଛି ନା ଅନୁକ୍ରମ ଗୁଡିକ କଣ ହଉଛି ନା ସମାନ ହଉଛି। ହେଲା, ଏଇଠି କଣ କଣ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ ବୋଲି କୁହାଯାଏ। ଏଠି ଦେଖ, ଏଇଟା ଗୋଟେ ପଦ କହିବା, ଏଇଟା ବି ଗୋଟେ ପଦ କହିବା, ଏଇଟା ବି ଗୋଟେ ପଦ କହିବା, ଏଇଟାକୁ ଗୋଟେ ଗୋଟେ କଣ କହିବା ଆମେ ନା ପଦ ବୋଲି କହିବା। ଦେଖ, ଏଇ ପଦ କହିଲା ଭିତରେ ଆମେ କଣ ଜାଣିବା? ଦେଖ, ମୁଁ ଗୋଟେ ସିକ୍ୱେନ୍ସ ନେଇଛି। ଦେଖ, କଣ ନା ଯୋ 2 3 2 4 6 8। ଦେଖ, ହେଲା, ମନେକର ଏଇଠି ଯାଇ ନେଇଛି, ଏତିକି ଯାଇ ହିଁ ନେଇଛି। ହେଲା, ଏଇଠି ଦେଖ, ଏଇଟା କଣ କହିବା ଆମେ? T1 ପଦ କହିପାରିବା, ଏଟାକୁ T2 ପଦ କହିବା, ଏଟାକୁ T3 ପଦ କହିବା, ଏଟାକୁ T4 ପଦ କହିପାରିବା। ଯଦି ଆଉ ଜଣେ କହିଲା ମୁଁ n ଯାଇ ନେଇଛି, କେତେ ଯାଇ ନେଇଛି ନା ମନେକର ଏଇଠି ଯାହା ବି ଗୋଟେ ଏଇଟାକୁ ଆମେ ଶେଷ ଯୋଉ ପଦଟାକୁ, ଯୋଉଟାକୁ ଶେଷ ପଦଟାକୁ ଆମେ କଣ କହିପାରିବା ନା ଏଇଟାକୁ ଆମେ TN ପଦ ବୋଲି ଆମେ କହିପାରିବା। ଅର୍ଥାତ୍ ସେଇଭଳିଆ T5, T6, T7, last ସେଇଭଳିଆ କଣ ହବ ନା TN ବୋଲି ହେବ। ଏଇଠି ଦେଖ, ଆଜି ଆମେ ଯୋଉ ପାଠ ପଢିବା ଆମେ ସମାନ୍ତର ପ୍ରଗତି, ସବୁବେଳେ କଣ କରିବା ନା ସସୀମ ସଂଖ୍ୟା ମାନଙ୍କ ଯୋଉ ସମୂହର ଆମେ ବାହାର କରିବା କେମିତି ସମୂହ, ତାର ପ୍ରଥମ ପଦ ଆଉ ତାର କଣ ନା ଶେଷ ପଦ ଆଉ ଯୋଉ ସଂଖ୍ୟା ସମୂହର ସମଷ୍ଟି। ମନେକର ତମକୁ ଏଇଟା ଦେଇଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇ ଯୋଉ ଯେତିକି ବି ପଦ ହେଇଥିବ, ମନେକର 10ଟି ପଦ ଦେଇଛି, ତାର କେମିତି ସମଷ୍ଟି ବାହାର କରିବା ପାଇଁ ସୂତ୍ର ହେଲା। ଏଇଠି କଣ କରିବା ନା ସସୀମ ସେଟ୍ ମାନଙ୍କୁ ନଉଛନ୍ତି। ହେଲା ତ, ମାନେ ଏଇଟା ସସୀମ ମାନେ ତାର ଶେଷ ପଦଟା ଆମକୁ ଜଣାଥିବ, ସେଇ ସସୀମ ପଦ ମାନଙ୍କର ଆମେ ହିଁ ବାହାର କରିପାରିବା। ଆଉ ଯୋଉ ଅସୀମ ମାନଙ୍କର କଣ ନା ଉଚ୍ଚତର ଯୋଉ ଆମେ କଲେଜ ହଉ, ଯେତେବେଳେ ପିଜି କରିବା ସେତେବେଳେ ତାକୁ ପଢିବା, +2 କିମ୍ବା +3ରେ ପଢିବା। ଦେଖ, ତା ପୂର୍ବରୁ ଆମେ କଣ ଜାଣିଲେ? ଦେଖ, T1 T2 ପଦ। ଦେଖ, ଏଇଠି ଆମେ କଣ କରିବା? ଏଇ ଯୋଉ TN ବା ଶେଷତମ ପଦରେ କଣ କହନ୍ତି? ଜେନେରାଲ ଟର୍ମ ବୋଲି କହନ୍ତି। କଣ ବୋଲି କହନ୍ତି ନା ଜେନେରାଲ ଟର୍ମ ବୋଲି କହନ୍ତି। ଏଟାକୁ କଣ କହନ୍ତି ନା ସାଧାରଣ ପଦ ବୋଲି କହନ୍ତି, ସାଧାରଣ ପଦ। ଦେଖ, ଏଇଟା କଣ ପଢିବା ଆମେ ନା n ତମ ପଦ ବୋଲି ଆମେ ପଢିବା। କଣ? n ତମ ପଦ। ଦେଖ, ଆମେ କଣ କଲେ ନା ଏଇ ଯୋଉ TN ପଦଟାକୁ କଣ କହନ୍ତି? N ତମ ପଦ ବୋଲି ଆମେ କହନ୍ତି। ହେଲା, ନେକ୍ସଟ ଦେଖ, କରିବା ନା କଣ କରିବା ନା ଆମେ ପ୍ରଗତି କେତେ ପ୍ରକାର ଅଛି। ପ୍ରଗତି ଦେଖ, ପ୍ରଗତି ଏଇ ଯୋଉ ସମାନ୍ତର ପ୍ରଗତି, କଣ କଣ ଆଉ ପ୍ରଗତି ଅଛି ଦେଖ।
ପ୍ରଗତି ଗୁଡା ବା ପ୍ରଗତି ଗୁଡା କେତେ ପ୍ରକାର ଅଛି ଦେଖ। ଗୋଟେ ହେଲା ପ୍ରଥମ ପଦ ପ୍ରଗତି, କଣ ହଉଛି ନା ସମାନ୍ତର ପ୍ରଗତି। କଣ? ସମାନ୍ତର ପ୍ରଗତି, ଯୋଉଟାକୁ କଣ ବୋଲି କହନ୍ତି? ଆରିଥମେଟିକ ପ୍ରୋଗ୍ରେସ। ସେଇଟାକୁ ଏପି ବୋଲି କୁହନ୍ତି। କଣ ବୋଲି କୁହନ୍ତି? ସର୍ଟ ଫର୍ମରେ କଣ କହନ୍ତି ନା ଏପି ବୋଲି କହନ୍ତି। ତାପରେ ଦୁଇରେ କଣ ହଉଛି ନା ଗୁଣତର ପ୍ରଗତି। କଣ? ଗୁଣତର ପ୍ରଗତି, ଗୁଣତର ପ୍ରଗତି କହନ୍ତି। ହେଲା। ତାପରେ ତାର ଇଂଲିଶ ଟର୍ମଟା ଦେଖ ନା ଜିଓମେଟ୍ରିକ ପ୍ରୋଗ୍ରେସନ। କଣ? ଜିପି ବୋଲି କହନ୍ତି। ଏଟାକୁ କଣ ବୋଲି କହନ୍ତି? GP, AP, GP. ତାପରେ ଥାର୍ଡଟା ହେଲା କଣ ନା ହରାତ୍ମକ ପ୍ରଗତି। ହରାତ୍ମକ ପ୍ରଗତି ବୋଲି କହନ୍ତି। କଣ ବୋଲି କହନ୍ତି? ହରାତ୍ମକ ପ୍ରଗତି। ଏଟାକୁ କଣ ନାଁ ଦିଅନ୍ତି ନା ଏଚପି, ହାରମୋନିକ ପ୍ରୋଗ୍ରେସନ। ହେଲା। ଏଇଠି ଦେଖ, ଆମେ କଣ କରିବା, ଏଇ ଯୋଉ ହାରମୋନିକ ପ୍ରୋଗ୍ରେସନଟା ଆମେ ଏଇଠି ପଢିବା ନାହିଁ। ହେଲା। ଆମେ କଣ କଣ ପଢିବା ନା ସମାନ୍ତର ପ୍ରଗତି ପଢିବା, ଆଉ କଣ ପଢିବା ନା ଗୁଣତର ପ୍ରଗତିକୁ ଆମେ ଏଇଠି ଅଧ୍ୟୟନ କରିବା। ଆଉ ଉଚ୍ଚତର ଆମେ ଯେତେବେଳେ କ୍ଲାସ ପଢିବା, ସେତେବେଳେ ସେଟାକୁ ଆମେ ଅଧ୍ୟୟନ କରିବା। ଦେଖ, ସମାନ୍ତର ପ୍ରଗତି ପଢିବା ପୂର୍ବରୁ ଦେଖ, ମୁଁ ଆଗରେ କିଛି କହୁଛି। ଦେଖ, ନେକ୍ସଟ ପଢିବା କଣ ନା ଏଇନା ସମାନ୍ତର ପ୍ରଗତି, ଏଇ ଯୋଉ ପ୍ରଥମ ଅଛି ସମାନ୍ତର ପ୍ରଗତି, ତା ବିଷୟରେ ପଢିବା। ଏଇ ଯୋଉ ଆମର ବିଷୟ ଆଜି ଅଛି। ଦେଖ, ଏଇ ସମାନ୍ତର ପ୍ରଗତି ପଢିବା ପୂର୍ବରୁ ଏଠି କଣ କଣ ଦରକାର ହୁଏ ଜିନିଷ ଦେଖ। ଯୋଉ 2, 4, 8, କେତେ, 6, 6, 8, 10। ମନେକର ଏଟା ଗୋଟେ ସମାନ୍ତର ପ୍ରଗତିରେ ଅଛି ବୋଲି କେମିତି ଜାଣିବା? ଦେଖ, ଏଇଠି କଣ ହବ ନା ଏଇ ପ୍ରଥମଟାକୁ କଣ କହିବା? ଏଟାକୁ ଆମେ ପ୍ରଥମ ପଦ ବୋଲି କହିବା। କଣ କହିବା? ପ୍ରଥମ ପଦ। ଏଇଟାକୁ କି ନାଁରେ ଦିଅନ୍ତି ନା ଏ ବୋଲି ଡିନୋଟ କରାଯାଏ। କଣ ବୋଲି? ଏ ବୋଲି ଡିନୋଟ କରାଯାଏ ବା ହେଲା। ଏଟାକୁ କଣ କହନ୍ତି? ପ୍ରଥମ ପଦ ବୋଲି କୁହନ୍ତି। ଆଉ ଗୋଟେ ଆସିବ କଣ ନା ସାଧାରଣ ଅନ୍ତର। ସାଧାରଣ ଅନ୍ତର ଅର୍ଥାତ୍ ସାଧାରଣ ଅନ୍ତର, ସାଧାରଣ ଅନ୍ତର କଣ ଦେଖ। ସାଧାରଣ ଅନ୍ତର କାହାକୁ କହିବା ନା ଡି ବୋଲି। ଦେଖ, ସାଧାରଣ ଅନ୍ତର ଅର୍ଥାତ୍ ଏଇଠୁ ଏତିକି ଫେଡ଼ିବା, କଣ ହବ? 2 ହଉଛି ନା ନାଇଁ? ସେଇଭଳିଆ ଏଇଠୁ ଏତିକି କେତେ ହଉଛି? 2 ହଉଛି ନା ନାଇଁ? ଏଠୁ ଏତିକି କେତେ ହଉଛି? 2 ହଉଛି ନା ନାଇଁ? ଏଠୁ ଏତିକି 2 ହଉଛି। ଏଇ ଯୋଉ ସାଧାରଣ ଅନ୍ତରଟା ସବୁବେଳେ ସମାନ ହଉଥିବ ନା, ଆମେ ସେଇଟାକୁ କଣ କହିବା ନା ସମାନ୍ତର ପ୍ରଗତି ବୋଲି ଆମେ କହିବା। ତାହେଲେ ଜାଣିଲେ, ପ୍ରଥମ ପଦଟାକୁ ଏ ବୋଲି କହିବା, ଆଉ ସାଧାରଣ ଅନ୍ତରଟାକୁ କଣ ବୋଲି କହିବା ନା ଡି ବୋଲି ଆମେ କହିବା। ନେକ୍ସଟ ଦେଖ, ପଢିବା କିଛି। ଦେଖ, ସମାନ୍ତର ପ୍ରଗତିର ଏନ୍ ତମ ପଦର ନିର୍ଣ୍ଣୟ କରିବା। ଦେଖ, ଏନ୍ ତମ ପଦ। ଦେଖ, ଯଦି ଟି ୱାନ୍ ଟା ଆମେ ନେଲେ କଣ, ଏଇଟା ଟି ୱାନ୍ ଟାକୁ କଣ ଟୁ ଟା ଏଠି ନେଇଥିଲେ ଆମେ। ଏଇଟା ଯଦି ଟି ୱାନ୍ ପଦ, ଦେଖ, ଏଠି ମୁଁ ବୁଝେଇ ଦଉଛି। ଏଇଟାକୁ ଆମେ କଣ କହିବା ନା ଟି ୱାନ୍ ପଦ, ଇଏ ହେଲା ଟି ଟୁ ପଦ, ଇଏ ହେଲା ଟି ଥ୍ରୀ ପଦ, ଇଏ ହେଲା ଟି ଫୋର ପଦ, ଇଏ ହେଲା ଟି ଫାଇଭ ପଦ। ଦେଖ, ଏଇଠି କଣ ହଉଛି ନା ଏଇ ଟି ୱାନ୍ ପଦଟା ତମକୁ ମୁଁ ପଚାରିଥିବି, ମନେକର ଟି ସେଭେନ ପଦଟା ବାହାର କର। ବୁଝିପାରୁଛ ନା? କଣ କହିଥିବି ନା ଟି ସେଭେନ ପଦଟା ବାହାର କର। ତାର ପାଇଁ କଣ ସୂତ୍ର ରହିବା ଦରକାର ନା ନାଇଁ? ଦେଖ କେମିତି ତମେ ଏଠି ଗଣୁଥିବ। ଏଠି କେତେ ହଉଛି ନା 2 ବଢୁଛି, 10, ତାପରେ 12, ତାପରେ କେତେ ହେବ? 12 ପରେ 14 ହବ। ତମେ ଏଠି ସିନା ଛୋଟ ଥିଲା ବୋଲି ଜାଣିପାରିଲ ଯେ ଏଟା ଟି ସେଭେନ ପଦରେ କେତେ ହେବ, 14 ହବ ବୋଲି। କିନ୍ତୁ ଦେଖ, ଏଠି ଗୋଟେ ସୂତ୍ର ଅଛି, କେମିତି ବାହାରିଛି ଦେଖ, ମୁଁ ସେଇଟାକୁ ବାହାର କରୁଛି। ତାହେଲେ ମନେ ରଖିଲ, ପ୍ରଥମ ପଦରେ କଣ କହିବା ନା ସିକ୍ୱେନ୍ସରେ ବା ସମାନ୍ତର ପ୍ରଗତିରେ ଥିବ, ତାଙ୍କ ଡିଫରେନ୍ସଟା ବା ସାଧାରଣ ଅନ୍ତର ସବୁବେଳେ ସମାନ ହଉଥିବା ଦରକାର। ମୁଁ ମନେକର ଲେଖିଲି, ଦେଖ, ଏଟା ସାଧାରଣ ଅନ୍ତର ଅଛି ନା? ଦେଖ, ସାଧାରଣ ପ୍ରଗତି, ଇଏ ସମାନ୍ତର ପ୍ରଗତିରେ 2, 5, 7, 9, 2। ଦେଖ, ଏତିକି ଲେଖିଲି। ଦେଖ, ଏଇଠୁ ଏତିକି ଡିଫରେନ୍ସ, 5 ରୁ 2 ମାନେ କେତେ ହଉଛି ନା 3, 7 ରୁ 5 ମାନେ 2, 9 ରୁ 7 ମାନେ କେତେ? 2, 2 ରୁ 9 ମାନେ -7। ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ? କଣ ପାଇଁ ନା ତାର ଡିଫରେନ୍ସଟା ସମାନ ନାହିଁ, ତାହେଲେ ସାଧାରଣ ଅନ୍ତରଟା ସମାନ ନାହିଁ। ତେଣୁକରି ଏଟା ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିପାରିବା ନାହିଁ। ତାହେଲେ ସମାନ୍ତର ପ୍ରଗତି ବୁଝିଲ। ପ୍ରଥମ କଣ କରିବ ନା ପ୍ରଥମ ପଦଟାକୁ କଣ କହନ୍ତି? ଏ ବୋଲି କହନ୍ତି, ଯୋଉଟା ଟି ୱାନ୍ ପଦଟା। ଆଉ ସାଧାରଣ ଅନ୍ତର ଯୋଉଟା ଆମେ ସାଧାରଣ ଅନ୍ତରଟା ଦେଖ, ଆଉ ଟିକେ ମୁଁ ବୁଝେଉଛେ ବିସ୍ତୃତ ଭାବରେ। ଦେଖ, ଯଦି T1, T2, T3, T4 ଦେଇଛି, ଏଇଟାରେ ସାଧାରଣ ଅନ୍ତରଟା କେମିତି ବାହାରିବ ନା ଟି ଫୋର ରୁ ଟି ଥ୍ରୀ କୁ ଫେଡ଼ିବା, ହେଲା। ସେଇଭଳିଆ ଟି ଥ୍ରୀ ରୁ କଣ କରିବା ନା ଟି ଟୁ କୁ ଫେଡ଼ିବା। ସେଇଭଳିଆ ଟି ଟୁ ରୁ କାହାକୁ ଫେଡ଼ିବା ନା ଟି ୱାନ୍ କୁ ଫେଡ଼ିନେ ଏଟାର ଡିଟା ବାହାରିବ। ସବୁବେଳେ କୋଉଟା ବାହାରିବ ନା ଡିଟା। ଏଟା ଇକ୍ୱାଲ ଟୁ ଯଦି ହଉଥିବ, ତାର ଡି ଟା ଯଦି କମନ ମାନେ ସମାନ ହଉଥିବ, ତାହେଲେ ଏଟାକୁ କଣ କହିବା ନା ଆମେ ସମାନ୍ତର ପ୍ରଗତି ବୋଲି ଆମେ କହିବା। ନେକ୍ସଟ ଦେଖ, ପଢିବା କଣ ନା ଏଇ ଯୋଉ ସମାନ୍ତର ପ୍ରଗତିର କଣ ନା ଯୋଉ ଟି ଏନ୍ ପଦଟା, ମୁଁ ଯୋଉ କହିଲି ଯୋଉ ସେଭେନ ତମ ପଦଟା କଣ ହବ, ଇଜି ଗୋଟେ ଦରକାର ନା ନାଇଁ? ସେଇ ଯୋଉ ସୂତ୍ରଟା ଆମେ ବାହାର କରିବା। ଦେଖ, ମୁଁ କଣ କଲି ଦେଖ, T1 ଯଦି ହେଲା କଣ A, କଣ ହେଲା? T1 ଯଦି A, ତାପରେ T2 ଟା କଣ ହବ ନା, T2 ଟା କଣ ହବ ନା A plus D। ତାପରେ ଦେଖ, T3 ଟା କଣ ହବ? A plus 2D। T4 ଟା ସେଇଭଳିଆ କଣ ହବ ନା A plus 3D ହେବ। ଏଇଭଳିଆ ଦେଖ, ଡଟ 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 କରି କେତେ ଯାଏ ମୁଁ ଯିବି ନା N ପର୍ଯ୍ୟନ୍ତ ଯିବି। କଣ କରିବି? ଡଟ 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 କେତେ Tn ତମ ପଦକୁ ଯିବି। ଏଇଟା କଣ ହବ ଦେଖ, ଏଇଠି ସବୁବେଳେ ଦେଖ, T4 ହଉଛି ଏଇଟା କଣ ହଉଛି? -1। ଏଇଟାକୁ ଦେଖ, ହଁ, ଏଇଟା ମୁଁ ବୁଝେଇ ଦଉଛି। ଦେଖ, ଏଇଠି ଦେଖ, T A ଅଛି ପ୍ଲସ 1 ମାଇନସ 1, ଏଇ ଯୋଉ 2 ରୁ, ସରି, 2 ରୁ ମାଇନସ 1 ଇଣ୍ଟୁ d ହଉଛି ନା ନାଇଁ? ଏଟାକୁ ଯଦି ବଢେଇକି ଲେଖିବି, ଏଇଟା ବି ଦେଖ, ଏଇଟା ଏଇଠି କଣ ହବ ନା a plus, ଏଇଟା ଦେଖ, a plus, ଏଇଟା କଣ 2 କେମିତି ପାଇବା ନା 3 ମାଇନସ 1 ଇଣ୍ଟୁ d, ମାନେ ଏଇଟା 2 ହେଲା ନା? ଏଇଟା ଭାଙ୍ଗି ଦଉଛି ଦେଖ, ଏଇଟା ସେଇଭଳିଆ କଣ ହବ? A plus 4 minus 1 into d ହଉଛି ନା ନାଇଁ? ଏଠି 4 ଅଛି, ମାଇନସ 1 ସବୁବେଳେ ରହୁଛି। ଏଇଟା ଦେଖ, ଯୋଉ ଆମ Tn ଟା କଣ ଲେଖିଥିଲେ ନା a plus କଣ ଲେଖିବା ନା ଏଇଟା n minus 1 into d ଲେଖିପାରିବା ନା ନାଇଁ? ଦେଖ, କାରଣ କଣ ହଉଛି, ସବୁବେଳେ ଯେତେ ବି ଅଛି ତାଠୁ କେତେ ମାଇନସ ହଉଛି? 1 ମାଇନସ ହଉଛି। ଏଇଟା କଣ ହଉଛି? ତାପରେ ଇଣ୍ଟୁ d ଟା ରହୁଛି। ଯଦି ବୁଝିପାରିଲ ନା, ଆଉ ଥରେ ଦେଖ, ବୁଝେଇ ଦଉଛି। ଦେଖ, a ଟା ଯେତେବେଳେ T1 ଟାକୁ a କହୁଛନ୍ତି ନା ନାଇଁ? ଆଚ୍ଛା, T2 କହିଲାକୁ a plus d। ଦେଖ, ଯଦି ବୁଝିପାରୁନ, ଦେଖ, ଏଇଠି କହିଦଉଛେ, 2 4 6 8 ନେଇଥିଲି ନା ନାଇଁ? ଦେଖ, ଏଇଟା ଯଦି ଆମେ ସାଧାରଣ ଅନ୍ତର ଏଠି କେତେ ହଉଛି ନା 2 ହଉଛି ନା ନାଇଁ? ଦେଖ, ଏଠି d ଟା କେତେ ହଉଛି? 2। ଦେଖ, 2 ଯଦି ତମକୁ ଦେଇଛେ, ମୁଁ କଣ ଦେଇଛେ? 2 ଟା। ସେକେଣ୍ଡ ତମ ପଦଟା କଣ କରିବ? 2 ମିଶେଇଲ, କେତେ ହେଲା? 4। ତାପରେ 2 ମିଶେଇଲ, କେତେ ହଉଛି? 6। ତାପରେ 2 ମିଶେଇଲ, କେତେ ହଉଛି? 8 ହଉଛି। ବୁଝିପାରିଲ? ସେଇଭଳିଆ କଣ କଲି ନା ଦେଖ, T2 ରେ a plus d କଲି, ହେଲା। ଏଇ ଯୋଉ a plus d ମାନେ 2 plus 2 equal to 4 ହେଲା। ଏଇଟାକୁ କଣ କଲି? 2 ପ୍ଲସ୍, ଦେଖ, 2 ପ୍ଲସ୍ କଣ କରିବି ନା 2d, ମାନେ 2 ଗୁଣନ 2, 4 2 6 ହେଲା ନାଇଁ? ଏଇ 8ଟା କେମିତି ପାଇବି ଦେଖ, 2 ପ୍ଲସ୍ ଏଇଟା ହେଲା 2, 2 ପ୍ଲସ୍ କଣ କରିବି? 8ଟା କେତେ ତମ ପଦ? 1 2 3 4, 4 ତମ ପଦ ନା ନାଇଁ? 4 ରୁ 1 ଫେଡ଼ିଦେବି, କଣ କରିବି ନା 3 ଇଣ୍ଟୁ 2 ହେଲା ନାଇଁ? 1 ଫେଡ଼ିଲି ନା ନାଇଁ? ଇଣ୍ଟୁ 2, ଇଣ୍ଟୁ 2 ଟା କୋଉଠୁ ପାଇଲି ନା d ଟା ଆମର 2 ଅଛି, ସାଧାରଣ ଅନ୍ତରଟା କଣ ଅଛି? 2 ଅଛି। ବୁଝିପାରିଲ? ଯଦି ନ ବୁଝିପାରିଲ, ଆଉ ଟିକେ ଆଗକୁ ଦେଖ, ଉଦାହରଣ କଲେ ଆମେ ବୁଝିପାରିବା। ଦେଖ, ଏଇଠି ଆମେ କଣ ବାହାର କଲେ ନା a plus n minus 1 into d। ଦେଖ ନା, ଏଇଟା ଦେଖ, ଏଇଟା ତମେ ଯଦି ବୁଝିପାରିବ, ଦେଖ, ସବୁବେଳେ ଏଇ ଯୋଉ a plus 3d ହଉଛି ନା ନାଇଁ, ସବୁବେଳେ କଣ ହଉଛି, ଯଦି tn ଯଦି ଆମେ ଏଇଟା ଯଦି 4 ନେଲି, ଏଇଠି କଣ କର, ଏଇ 3 ଟା କେମିତି ପାଇବା ଆମେ? 4 ମାଇନସ 1 କଲେ 3 ପାଇବା ନା ନାଇଁ? ସେଇଭଳିଆ T3 ଟା କେମିତି ପାଇବା ନା କଣ କଲେ 3 ରୁ ଏଇ ଯୋଉ 2d ଟା କେମିତି ପାଇବା ନା 3 ରୁ 1 ଫେରିଲେ। ସେଇଭଳିଆ ଏଇ d ଟା କେମିତି ପାଇବା ନା 2 ରୁ 1 କୁ ଫେରିଲେ। ତେଣୁକରି ଆମର ସୂତ୍ର କଣ ହେଲା ନା Tn ପଦଟା ଯେକୌଣସି ସଂଖ୍ୟା ଯୋଉ ଅନୁକ୍ରମର କଣ କରିବା ନା Tn ଟାକୁ କେମିତି ବାହାର କରିବା ନା a plus n minus 1 into d। ସବୁବେଳେ କଣ ହଉଛି ନା ଯେତିକି ଏଇଠି ଅଛି ତାଠୁ 1 କୁ ଫେଡ଼ାଣ କରାହଉଛି, କିନ୍ତୁ ପ୍ରଥମ ପଦ ରହୁଛି ଆଉ ଇଣ୍ଟୁ ହଉଛି କିଏ ନା ସାଧାରଣ ଅନ୍ତର। ଦେଖ, ଏଇଟା ସୂତ୍ରଟାକୁ ତମେ ମନେ ରଖିବ। ଏଇଟା କଣ? Tn equal to a plus n minus 1 into d। ଏଇଟା କଣ Tn ପଦଟା ଆମେ ପାଇପାରିବା। ଦେଖ, ମୁଁ ତମକୁ ପଚାରିବି, ମୁଁ ସେତେବେଳେ କହିଥିଲି ତମକୁ ନା ମନେକର ଦେଇଛି କଣ 2 4 6 8, ତାପରେ କହିବା କେତେ t, ଏଟା 1 2 3 4, T 8 ତମ ପଦଟା ବାହାର କର। ତାହେଲେ କଣ କରିବା ଆମେ? ଏଇଭଳିଆ ଖାଲି ଗଣିକିନା ବାହାର କରିବା। ଯୋଉ T8 ତମ ପଦଟା ଆମେ କଣ କରିବା? ଖାଲି ଗଣିକି ବାହାର କରିବା। ଦେଖ, ଆଚ୍ଛା, ଇଏ ହେଲା 4 ନମ୍ବର ପଦ, ତାପରେ କେତେ ଆସିବ? 10, ତାପରେ ଆସିବ 12, ତାପରେ ଆସିବ 14, ତାପରେ ଆସିବ 16। ତାହେଲେ 16 ଟା କଣ ହଉଛି ନା T8 ତମ ପଦ, ଅର୍ଥାତ 8 ତମ ପଦ ହଉଛି, ହେଲା। ତାହେଲେ T8 equal କେତେ ପାଇଲେ ନା 16 ବୋଲି ପାଇଲେ। ଦେଖ, ଆମେ କେମିତି ସୂତ୍ର ପ୍ରୟୋଗ କରିକି ବାହାର କରିବା। ଆଚ୍ଛା, ଏଠି a ଟା କେତେ ଅଛି? ଏଟା କଣ କହନ୍ତି ନା ପ୍ରଥମ ପଦ ବୋଲି କହନ୍ତି। କଣ ବୋଲି କହନ୍ତି? ପ୍ରଥମ ପଦ ବୋଲି କହନ୍ତି। ଆଚ୍ଛା, ଏଟା କେତେ ତାହେଲେ? ଏ 2 ବାଲା ଆମେ ବାହାର କରିଛନ୍ତି। ଯଦି ଏଟା ହଉଛି କଣ 2, ତାହେଲେ d ଟାକୁ ବାହାର କରିବା। D ଟାକୁ କଣ କହନ୍ତି ନା ସାଧାରଣ ଅନ୍ତର। କଣ? ସାଧାରଣ ଅନ୍ତର ବୋଲି କହନ୍ତି। ସାଧାରଣ ଅନ୍ତର କେମିତି ବାହାର କରାଯାଏ? ଇକ୍ୱାଲ ଟୁ d ବୋଲି ଏଟା ଦିଅନ୍ତି। ଦେଖ, କେମିତି ବାହାର କରାଯାଏ। T2 ରୁ କଣ କରିବା?
4 ରୁ -2 ହେଲା, ଇକ୍ୱାଲ ଟୁ 6 ରୁ 4। ଏବେ ସବୁ ଅନୁକ୍ରମ ଦେଖିବା, ଏଠି ସବୁ କଣ ହଉଛି? 2 ହଉଛି ନା ତା ଡିଫରେନ୍ସଟା। ତେଣୁକରି ଏଇ ସାଧାରଣ ଅନ୍ତରଟା କେତେ ହେବ ନା 2 ବୋଲି ବାହାର କଲେ। ବୁଝିପାରିଲ? ଦେଖ, ଏ ପାଇଲେ, ଡି ପାଇଲେ, ଇନା ଆମେ କଣ କରିବା? ସୂତ୍ର ପ୍ରୟୋଗ କରିକି ବାହାର କରିବା କଣ? T8 ତମ ପଦର ମାନ କେତେ ହେବ। ହେଲା, ତା ଡି ଟା ପାଇଲେ କେମିତି ବାହାର କରନ୍ତି? ଡି ଟା ଜାଣିଲ ତ? କାରଣ T2, ଏ ଯୋଉ T2 ପଦରୁ T1 କୁ ଫେଡ଼ିବା, T3 ପଦରୁ T2 କୁ ଫେଡ଼ିବା। ହେଲା, ନେକ୍ସଟ କଣ କରିବା ଆମେ? ଆମେ ସୂତ୍ର କଣ ଜାଣିଛେ? Tn equal to କଣ ଲେଖିଛ ନା a plus n minus 1 into d। ଦେଖ, Tn ଜାଗାରେ ଦେଖ, ଏଇ ଯୋଉ Tn ଦେଇଛି, n ଜାଗାରେ କେତେ ଅଛି ଏଠି? 8 ଅଛି। ତେଣୁକରି କଣ ଲେଖିପାରିବେ? T8। A ଜାଗାରେ କେତେ ଅଛି ବାହାର କରିଛନ୍ତି? 2। N ଟା, n ଜାଗାରେ କେତେ ଦେଇଛି? 8 ମାଇନସ 1 ହେଲା। D ଟା କେତେ ବାହାର କରିଛନ୍ତି? 2। ଦେଖ, ଇଏ ହେଲା 2 ପ୍ଲସ, ଦେଖ, 8 ରୁ 1 ଗଲେ କେତେ ହବ? କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖ ନା। 8 ରୁ 1 ଗଲେ କେତେ? 7 ଇଣ୍ଟୁ 2 ହେଲା କେତେ? 2 ପ୍ଲସ 7 ଦୁନେ 14 ଇକ୍ୱାଲ ଟୁ 16। ତାହେଲେ ଏଠି ବି 16 ବାହାରିଥିଲା, ଏଠି 16 ବାହାରିଛି ନା ନାଇଁ? ଆମର ଆନ୍ସର କଣ ନା 16 ବାହାରିଛି ନା ନାଇଁ? ଦେଖ, ଏଠି କଣ ହେଲା? ଆମେ ସୂତ୍ର ପ୍ରୟୋଗ କରିଦେଲେ ଶୀଘ୍ର ବାହାରିଲା। ଏଠି କିନ୍ତୁ କଣ ହେଲା? ଆମେ ଯଦି ଏଇଟା ସିନା ଛୋଟ ଅନୁକ୍ରମଟା ଦେଇଛି ବୋଲି ଆମେ ଶୀଘ୍ର ବାହାର କରିଦେଲେ 16 ହବ ବୋଲି। ମନେକର T17 ବାହାର କରିଥାନ୍ତା, ମନେକର T98 ବାହାର କରିତେ କହିଥାନ୍ତା, ତମେ ଏଇଠି ବାହାର କର T98 ର ପଦଟା କଣ ହବ, ମାନେ T98 ପଦଟା କଣ ହବ। ଆମେ ସୂତ୍ର ପ୍ରୟୋଗ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା। କିନ୍ତୁ ଯଦି ଏଇବା ଗଣୁଥିବା T12, T13, T14, ଏଇବା ଲେଖି ଲେଖି ଥିବା, ତାହେଲେ ଲେଖି ଲେଖି ହିଁ ରହିଯିବା। ତେଣୁ ସୂତ୍ର ପ୍ରୟୋଗ କଲେ ଆମେ କଣ ହବ ନା ଟି ର ଯୋଉ ପଦଟା, ଯେତିକି ପଦ ତ ଆମ ଖୋଜିଥିବ, ଆମେ ସେଇ ପଦ ବାହାର କରିବା। ଦେଖ, ଆସ ଆମେ କେମିତି କିଛି ଉଦାହରଣ ନେବି। ଦେଖ କଣ କହୁଛି ନା କହିଛି ଗୋଟିଏ ଏପି ଅଟେ। ହେଲା, ଯଦି ଆମକୁ କଣ କହିଛି ନା ଗୋଟେ ଏପି ଦେଇଛି, ଏପି ର ଯୋଉ ପଦ ଅନୁକ୍ରମଟା କଣ ଦେଇଛି ନା -18, -18, -16, -14 ଆଉ -12 ଦେଇଛି। ସିଏ କଣ କହିଛି ଏଠି? ଏ କାହାକୁ ଚିହ୍ନାଅ ଆଉ ଡି କାହାକୁ ଚିହ୍ନାଅ। ଡି କେ ଅଛି। ହେଲା, ଏଟା କେତେ ହେବ କିଏ କହିପାରିବ? କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖ। ଏଟା କିଏ ହେବ ଏଇ ଅନୁକ୍ରମରେ? ଏଇଟା ହବ କଣ ନା -18। ହେଲା, ସେଇଭଳିଆ ସାଧାରଣ ଏଇଟାକୁ ପ୍ରଥମ ପଦ କହନ୍ତି, ପ୍ରଥମ ପଦ। ସେଇଭଳିଆ ଡିଟା କଣ ହବ? ସାଧାରଣ ଅନ୍ତର କିଏ କହିପାରିବ? ଲେଖ କମେଣ୍ଟ ବକ୍ସରେ ସାଧାରଣ ଅନ୍ତର। ସାଧାରଣ ଅନ୍ତର ଦେଖ, ସାଧାରଣ ଅନ୍ତରଟା କଣ କହନ୍ତି? ଡି। କଣ କରାଯାଏ ସାଧାରଣ ଅନ୍ତରଟା ନା ଏଇଠୁ ଏଇଟାକୁ ଫେଡ଼ିବା ବା ଏଇଟାରୁ ଏଇଟାକୁ ଫେଡ଼ିବା ବା ଏଇଟା ଏଇଟାରୁ ଫେଡ଼ିବା ନା ନାଇଁ, ସମାନ ହଉଥିବ। ଦେଖ, ମୁଁ ମନେକର -16 ରୁ କଣ କଲି? -18 ଫେଡ଼ିଲି, ତାହେଲେ କେତେ ହେଲା? -16, ଇଏ minus minus plus 8 equal to କେତେ ବାହାରିଲା? 2 ବାହାରିଲା। ତାହେଲେ ଡିଟା ଆମର କେତେ ବାହାରିଲା ନା 2 ବାହାରିଲା। କେତେ ବାହାରିଲା ନା 2 ବାହାରିଲା। ଦେଖ, ଆମେ ଏଠି ପ୍ରଥମ ପଦ ପାଇଲେ, ଆଉ କଣ ବାହାର କରତେ କହିଥିଲା ନା ମୁଁ କହିଥିଲି ସାଧାରଣ ଅନ୍ତର ବାହାର କରନ୍ତୁ, ବାହାରିଲା ନା ନାଇଁ? ହଉ, ନେକ୍ସଟ ଦେଖ ଆମେ କଣ କରିବା ନା ଏଠି ବାହାର କଲେ ଏଇ ଯୋଉ TN ସୂତ୍ରଟାକୁ ଆମକୁ ମନେ ରଖିବାକୁ ପଡିବ, ଯୋଉ TN equal to a plus n minus 1 into d। ଏଇଟା କି ଯୋଉଟା ଗୋଟେ ଯେକୌଣସି ପଦକୁ ଆମେ ଗୋଟେ ଅନୁକ୍ରମର ବାହାର କରିପାରିବା। ଆଉ ପ୍ରଥମ ପଦଟାକୁ କଣ କୁହନ୍ତି? ଏ ବୋଲି କୁହନ୍ତି, ଗୋଟେ ଅନୁକ୍ରମ ପ୍ରଥମ ପଦ ବୋଲି କୁହନ୍ତି। ଆଉ ଯୋଉ ଦ୍ୱିତୀୟ ପଦରୁ ଯଦି ପ୍ରଥମ ପଦକୁ ଫେଡ଼ିବା କଣ ହବ? ସେଇଟା ଡି ବୋଲି ହେବ, ଯୋଉଟାକୁ ଆମେ ସାଧାରଣ ଅନ୍ତର ବୋଲି ଆମେ କହିପାରିବା। ହେଲା, ନେକ୍ସଟ ଦେଖ, ମୁଁ ଗୋଟେ କ୍ୱେଶ୍ଚନ ଦଉଛି, କ୍ୱେଶ୍ଚନ ମତେ କରିକି ଦେଖେଇବ ନା 7 12 7 23 ର T17 ପଦଟା ବାହାର କରିବ। କଣ କରିବ ନା T17 ପଦ। ଏଇଟା ଗୋଟେ କ୍ୱେଶ୍ଚନ ଲେଖି ରଖିଥ ନା ଏଇଟା ହେଲା 12 ହବ, କେତେ ହବ? ଏଇ 22 ହବ। ହେଲା, ଏଇଟାର କ୍ୱେଶ୍ଚନ ର ଯୋଉ ମାନେ ଆନ୍ସରଟା ମତେ କମେଣ୍ଟ ସେକ୍ସନ ରେ କମେଣ୍ଟ କରିବ। ହେଲା, ତାର ଅନୁକ୍ରମଟା କଣ? 7, 12, 17, ତାପରେ 22 ର T17 ପଦଟା ବାହାର କରିବ। ହେଲା, ହଉ, ଏଟା କମେଣ୍ଟରେ ଲେଖି ଦେଇଛି, କମେଣ୍ଟରେ ଆନ୍ସର କରିବ। ହେଲା, ନେକ୍ସଟ ପଢିବା ଆମେ କଣ ନା ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ। ମାନେ ପୁରା ପ୍ରଥମରୁ ଯେ n ସଂଖ୍ୟକ ପଦ, ମନେକର ପ୍ରଥମରୁ ଯେ 100 ପର୍ଯ୍ୟନ୍ତ ପଦର ସମଷ୍ଟି କେମିତି ବାହାର କରିବା। ହଁ, ଆମେ ନେକ୍ସଟ ପଢିବା କଣ ନା n ତମ ପଦର ସମଷ୍ଟି। ଯୋଉ ସମାନ୍ତର ପ୍ରଗତିରେ ଥିବେ, ତାଙ୍କର n ତମ ପଦ ବା ଶେଷତମ ପଦର, ଯୋଉ ପୁରା ପ୍ରଥମରୁ ଆରମ୍ଭ କରି ଶେଷତମ ପଦର ସମଷ୍ଟିଟା ବାହାର କରିବା। ମନେକର ଯେମିତି ଏଇଟା କଣ ଅଛି ନା 7, 12, 17, 22 ଦେଇଛି। ମାନେ ଏତିକି ଦେଇଥିବ ଅନୁକ୍ରମଟା। ଏଇ ଯୋଉ ଏତିକିର ସମଷ୍ଟିଟା କେତେ ହେବ, ଆମେ ଗୋଟେ ସୂତ୍ର ବାହାର କରିକି ପ୍ରୟୋଗ କରିବା। ଜଣେ ଦେଖ, ଏଇ ଯୋଉ ନିୟମଟା କେହି ସୂତ୍ର ଯିଏ ବାହାର କରିଥିଲେ, ଜର୍ମାନୀର କଣ ନା ବିଖ୍ୟାତ ଗଣିତଜ୍ଞ ଗସ୍। ଯୋଉ ଗସ୍, ତାଙ୍କୁ କଣ ହେଲା, ତାଙ୍କର ବାଲ୍ୟକାଳ ଯେତେବେଳେ ସେମାନେ ଛୋଟବେଳେ ପଢୁଥିଲେ, ତୁମ ଭଳିଆ ଯେମିତି ସ୍କୁଲରେ ପଢୁଥିଲେ, ତାଙ୍କୁ ସେତେବେଳେ ତାଙ୍କ ଶିକ୍ଷକ କଣ କହିଲେ ନା 1ରୁ 100 ପର୍ଯ୍ୟନ୍ତ ତାର ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କର ବୋଲି ତାଙ୍କୁ ଦେଇଥିଲେ। ସେତେବେଳେ କଣ କଲେ ଗସ୍ ନା କଣ କଲେ ନା ଟିକେ ଚୁପଚାପ ହେଇକି ବସି ପଡିଲେ ସେଇଠି। ତାପରେ ସେମାନେ ଚିନ୍ତା କରିକିନା କଣ କଲେ ନା ବହୁତ କମ ସମୟ ଭିତରେ ଯୋଉ 1ରୁ 100 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଥିଲା, ତାର ସମଷ୍ଟିଟା ବାହାର କରି ପାରିଥିଲେ ବା ତାର ଯୋଗଫଳଟା ବାହାର କରିପାରିଥିଲେ। କିଏ ନା ଏଇ ଗସ୍ ବାହାର କରିଥିଲେ, ହେଲା। ତେଣୁ ତାଙ୍କ ଟିଚର କଣ ଭାବିଥିଲେ ବା ତାଙ୍କ ଶିକ୍ଷକ କଣ ଭାବିଥିଲେ ନା ତାଙ୍କୁ ଯୋଉ ଏଇ ଯୋଉ ସମଷ୍ଟିଟା ବା ଏଇ ଯୋଗଫଳଟା ବାହାର କରିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ସିଏ ଏମିତି ମେଥଡ ଗୋଟେ କଲେ ଯେ କଣ ନା ସେମାନେ ବହୁତ କମ ସମୟ ମଧ୍ୟରେ ବାହାର କରିପାରିଲେ। ଦେଖ କେମିତି ବାହାର କରିଥିଲେ। ଦେଖ, ମନେକର ତାଙ୍କ ଟିଚର କଣ କହିଥିଲେ ନା 1ରୁ 100 ପର୍ଯ୍ୟନ୍ତ, ମାନେ 1 ରୁ 100 ପର୍ଯ୍ୟନ୍ତ ବାହାର କରିବା ପାଇଁ କହିଥିଲେ। ଦେଖ, ମୁଁ ତମକୁ କଣ ଲେଖିଲି? S100। ଏଇ ଯୋଉ S100 ମାନେ ଏଇ ଯୋଉ ଏସ୍, ଏସ୍ ମାନେ କଣ ହଉଛି? ସମଷ୍ଟିକୁ ବୁଝଉଛି, ହେଲା ନାଇଁ? ସମେସନ ହେଲା। ଏସ୍ ଟା ହେଲା କଣ ନା ସମେସନ। ଯେତେବେଳେ ଟି ନଉଥିଲେ କଣ ନା ପଦ, ଏନ୍ ତମ ପଦ, ପଦ କହୁଥିଲେ, ଟି ଟା ଗୋଟେ ଗୋଟେ ପଦ କହୁଥିଲେ, ସେଟା ଏସ୍ ଟା ମାନେ ସମଷ୍ଟିଟାକୁ ହେଲା। ତାହେଲେ S100 ସିଏ କଣ କଲା? ପ୍ରଥମ କଣ କଲେ ନା 1 2 3 4 5 କେତେ 100 ଯାଇ ଲେଖିଲେ। କଣ କଲେ? 1 plus 2 plus 3 dot dot କେତେ ଯାଇ ଲେଖିଲେ? 98, 99 ପ୍ଲସ୍ 100 ଯାଇ ଲେଖିଲେ। ମାନେ ଏଇଭଳିଆ ଲେଖିଦେଲେ ଥରେ କିଏ ଗସ୍ ଲେଖିଦେଲେ। ତାପରେ ସେକେଣ୍ଡ କଣ କଲେ? ଆଉ ଥରେ S100 ଟାକୁ କଣ କଲେ ନା ଓଲଟାଇକି ଲେଖିଲେ, ମାନେ 100, ତାପରେ 99, ତାପରେ 98। ଦେଖ, 100, ତାପରେ 99, ତାପରେ 98, ତାପରେ ଡଟ ଡଟ ଡଟ, ତାପରେ ସେଇଭଳିଆ ଲାଷ୍ଟ ଆଡୁ ଆସିବ। ଇଏ ହେବ 1, ଇଏ ହେବ 2, ଇଏ ହେବ 3, ହେଲା। କାରଣ ଏଇଭଳିଆ ଯିବ ନା ନାହିଁ? ସେ କଣ କଲେ ନା ଓଲଟାଇ ଲେଖିଦେଲେ। ତାପରେ କଣ କଲେ ନା ତାକୁ ଆଡ କରିଦେଲେ। କଣ କଲେ? ଆଡ କରିଦେଲେ। ଦେଖ, ଏଇଟା କଣ ହବ ନା 2S 100 ହବ ନା ନାହିଁ? ଏଟା ଦୁଇଟା ହେଲା ନାହିଁ? S100, ଏଟା S100 ମିଶିଗଲା, କଣ ହେଲା? 2S100। Next କଣ କରିବା ସେ ସମାନ ଦେଖ, ଏଟାର ଆଡ ମିଶାଣ ଫଳଟା କେତେ ହେବ ନା 101। ସେଇଭଳିଆ ଏଟାର ବି ମିଶାଣଟା କଣ ହବ ନା 101 ପ୍ଲସ ଏଟାର ବି ଆଡଟା କେତେ ହଉଛି? 101। ଡଟ ଡଟ ଦେଖ, ଏଟାର ବି ସେଇଭଳିଆ କଣ ହଉଛି ନା 101। ଏଟାର ବି କେତେ ହଉଛି? 101। ଏଟାର ବି ହଉଛି କେତେ? 101, 101। ଦେଖିଲ, ବୁଝିପାରିଲ ତ? ଏଇଠି କଣ କଲା? ଆଚ୍ଛା ଦେଖ, ମୁଁ ତମକୁ କହିବି 2 ମିଶାଣ 2 ମିଶାଣ 2 ମିଶାଣ 2, ଏଇଟାକୁ କଣ ଲେଖିପାରିବ? 2 କେତେଟା ଅଛି ନା ଚାରିଟା ଅଛି, ହଁ ନା ନାଇଁ? 2 ଦେଖ, ଏଟା ମିଶେଇବି କେତେ ହେଲା? ସେଇ 8 ବାହାରିଲା। କିନ୍ତୁ ଏଟା 2 ମିଶାଣ 2 4, 2 6, 2 8। ଆମେ ବି 8 ବି ବ୍ୟବହାର କରୁଛୁ ନା ନାଇଁ? ଆମେ ସୁବିଧା ପାଇଁ କଣ କରୁଛନ୍ତି? 2 ଗୁଣନ 4 କରିଦେଲେ, ଅର୍ଥାତ୍ 2 କେତେଟା ଅଛି ନା ଚାରିଟା ଅଛି। ଦେଖ, ଏଇ ମେଥଡକୁ ଆମେ ବ୍ୟବହାର କରି କରିବା। ଦେଖ, ଏଇଠି ଆଚ୍ଛା, 101ଟା କେତେଟା ଥିବ? କେତେଟା ଥିବ ନା ଦେଖ, ଏଠୁ 1ରୁ 100 ପର୍ଯ୍ୟନ୍ତ ଯଦି ଅଛି, ତାହେଲେ ସେଇ ମିଶାଣ ଫଳ କେତେଟା ଥିବ? ତାହେଲେ 101 ବାଲା କେତେଟା ମିଶାଣ ଥିବ? 100ଟା ମିଶାଣ ଥିବ। ଏଇଟା ଯୋଉ ଯୋଗଫଳଟା ମୁଁ କଣ ଲେଖିପାରିବି? ଦେଖ, 2S100 equal to କେତେ ନା 100 କେତେଟା ଅଛି ରେ? ନା 100ଟି ଅଛି। କେତେଟା ଅଛି ନା 100ଟି ଅଛି। ତାପରେ କଣ କଲେ ନା S100 equal to କଣ ହବ ନା 101 ଇଣ୍ଟୁ 100। ଏଇଟା 2 ଟା କଣ ହବ ନା ବାଇ ହବ। କଣ ହବ ନା ବାଇ ହବ। ବାଇ ହେଲା ମାନେ କଣ ହେଲା? ଏଇଟା କାଟିଦେଲେ କେତେ ହେଲା? 50। 5 କେ 5, 5 0 0, 5 କେ 5, ଇଏ ହେଲା ଶୂନଟା। ତାହେଲେ ତାଙ୍କର ଯୋଉ 1ରୁ 100 ପର୍ଯ୍ୟନ୍ତ ଯୋଉ ମାନେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟିଟା କେତେ ବାହାର କରିଥିଲେ ନା 5050 ବୋଲି ବାହାର କରିଥିଲେ, ହେଲା। ଦେଖ କେତେ ଶୀଘ୍ର ବାହାର କରିଥିଲେ। ଆମେ ଯଦି ଲେଖିଥାନ୍ତେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ ଏଇଭଳିଆ 98, ତାକୁ ମିଶେଇ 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 1 ମିଶାଣ 2 ସମାନ 3, 3 ମିଶାଣ 4 ସମାନ 7, 7 ମିଶାଣ 5, 7 5 12, ଏଇଭଳିଆ ଯୋଉ ଲଙ୍ଗ ପ୍ରୋସେସ ହେଇଥାନ୍ତା। ସିଏ କଣ କଲେ? ପୁରା ସିମ୍ପଲ ୱେରେ କଣ କଲେ? ଥରେ ପ୍ରଥମ ସିଧା ଲେଖିଦେଲେ, ତାପରେ ଦ୍ୱିତୀୟରେ କଣ କଲେ? ତାକୁ ଓଲଟାଇ ଲେଖିଲେ, ତାର ମିଶ୍ରଣ ଫଳ ବାହାର କରିକି ବାହାର କଲେ। ଏଇଠି ଦେଖ, ଆମର ଗୋଟେ ସୂତ୍ର ବାହାରିବ। ଏଇ ଯୋଉ 101 ଇଣ୍ଟୁ 100 ଅଛି, ଦେଖ, ଏଇ 100ଟା କଣ? ଏଇଟା ମୁଁ ଲେଖି ଦଉଛି। ଦେଖ, ଆମର ଆନ୍ସର ବାହାରିଗଲା। ଦେଖ, ମୁଁ ଏଇଠି ଗୋଟେ ସୂତ୍ର ବାହାର କରୁଛି। କଣ ବାହାର କରୁଛି ନା ସୂତ୍ର ବାହାର କରୁଛି। ଦେଖ, ସୂତ୍ର କଣ ହଉଛି ଦେଖ। ଏଇ ଯୋଉ ଆମେ ଲେଖିଥିଲେ S100 equal to କଣ ଲେଖିଥିଲି ନା 101 ଇଣ୍ଟୁ 100 ବାଇ 2 ହେଲା। ଏଇଠି କଣ କରିବି? ବାଇ 2 ଟାକୁ ମୁଁ କଣ କଲି ଦେଖ, ଏଇଠି ଜିନିଷଟାକୁ ଦେଖ, ହେଲା। କଣ କରିବା ଦେଖ, 101 ଟା କଣ ନା ତାଙ୍କର ଯୋଗଫଳଟା ହଉଛି ନା ନାହିଁ? ଆଉ 100ଟା କଣ ନା 100ଟି, 1 ରୁ କେତେ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ। ମାନେ 1 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିଛନ୍ତି। ପର୍ଯ୍ୟନ୍ତ କହିଥିଲେ କଣ ଜାଣିଛ ନା ନାଇଁ? ପର୍ଯ୍ୟନ୍ତ ମାନେ କଣ ନା 100 ଫେଡ଼ାଣ 1 କରିବା, ହେଲା। କାରଣ 1 ରୁ 100 ପର୍ଯ୍ୟନ୍ତ ମିଶାଣ ତାର ଯେତିକି ଫଳ ବାହାରିବ, ତାକୁ ଯଦି ମିଶାଣ 1 କଲେ ସେଇଟା ପର୍ଯ୍ୟନ୍ତ ବାହାରେ। ଆମେ ଷଷ୍ଠ ଶ୍ରେଣୀରେ ପଢିଛନ୍ତି, ହେଲା। ପର୍ଯ୍ୟନ୍ତ ମାନେ କଣ? ମନେକର 14 ରୁ 28 ଯାଏ, 28 ରୁ 14 କୁ ଫେଡ଼ିଦେବା, ପ୍ଲସ 1 କରିଦେଲେ ସେଇଟା ପର୍ଯ୍ୟନ୍ତ ବୋଲି ଆମେ ଜାଣିଛନ୍ତି। ତେଣୁକରି 1 ରୁ 100 ପର୍ଯ୍ୟନ୍ତ କହିଥିଲା, ତାହେଲେ 1 ରୁ 100 ପର୍ଯ୍ୟନ୍ତ 100 ରୁ 1 ଫେଡ଼ିଲେ ମିଶାଣ 1 କଲେ କେତେ ହେଲା? 100ଟି ସଂଖ୍ୟା। ତାହେଲେ ଏଇଠି ଦେଖ, ସୂତ୍ର କଣ ହଉଛି ଏଇଠି ବାହାରୁଛି। ଦେଖ, ଏଇଟା ଯୋଉ ବାହାର କରିଥିଲେ, ଏଇଟା ଯଦି 100, ଏଇଟାକୁ ଆମେ କଣ କରିପାରିବା? 100 ବାଇ 2 ଲେଖିପାରିବା ନା ନାହିଁ? ତାପରେ ଏଇ ଯୋଉ 101 ଟାକୁ କଣ ଭାଙ୍ଗି ପାରିବା ନା 100 1 ମିଶାଣ 100 ଲେଖିପାରିବି ନା ନାହିଁ? କଣ 1 ମିଶାଣ 100 ଲେଖିପାରିବି ନା ନାହିଁ 101 ଟାକୁ? ଏଇଠୁ ଦେଖ, ସୂତ୍ର କଣ ବାହାରିଲା। ଏଇ ଯୋଉ 100 ପଦଟା ଲାଷ୍ଟ ଥିଲା ନାହିଁ, ଏଇଠି 100 ଥିଲା ନା ନାହିଁ? ଏଇଟା କଣ କହିବା ଆମେ? ଏଲ ବା ଶେଷତମ ପଦ ବୋଲି କହିବା। କଣ ବୋଲି କହିବା ନା ଶେଷତମ ପଦ ବୋଲି କହିବା। ଏଇଟା ଦେଖ ଏ, ଏଇଟାକୁ କଣ କରିବା ନା ଏ ନେଲି, 100 ଜାଗାରେ କଣ ନେଲି? ଏନ୍। ତାହେଲେ n by 2 equal to ଏଇଟା ଯୋଉ 1 ଥିଲା, 1, 2, 3, 4, 5, ଏଇଟା ପ୍ରଥମ ପଦ ନା ନାହିଁ? ଏଇଟା ପ୍ରଥମ ପଦ ନା ନାହିଁ? ତେଣୁକରି କଣ ଲେଖିଲି? A plus ଶେଷତମ ପଦଟା 100 ନା ନାହିଁ? ତେଣୁକରି L। ଏଇଟା ହେଲା ଗୋଟେ ସୂତ୍ର। Sn ସୂତ୍ର କଣ ବାହାରିଲା ଏଇଠି ଦେଖ। ଯଦି ତମକୁ ପ୍ରଥମ ପଦ ଆଉ ଶେଷ ପଦ ଦେଇଛି, ତାହେଲେ ଯେତେତମ ପଦର ସମଷ୍ଟି କହିଥିବ, ତମେ ନିଶ୍ଚିତ ଭାବରେ ଏଇ ସୂତ୍ର ପ୍ରୟୋଗ କରିକି ବାହାର କରିପାରିବ। ବୁଝିପାରିଲ ତ? ହଁ, ଦେଖ, ଏଇ ସୂତ୍ର ଯଦି ଆମେ ପାଇଲେ, ଦେଖ ମୁଁ କଣ କରୁଛି, ଏଟାକୁ ଆଉ ଥରେ ବିସ୍ତୃତ ଭାବରେ ଲେଖୁଛି। ତାହେଲେ ଆମେ Sn ଯୋଉ ସଂଖ୍ୟା ମାନଙ୍କର ସମଷ୍ଟିଟା କଣ ପାଇଲେ ନା Sn equal to କଣ ପାଇଲେ ନା n by 2, ମାନେ ଯେତିକି ସଂଖ୍ୟାର ସମଷ୍ଟି କହିଥିବ, ହେଲା ନା, n by 2 into a plus l। L ଟାକୁ ଆମେ କଣ କହିଛନ୍ତି? ଶେଷତମ ପଦ। ଯୋଉଟା ଶେଷତମ ପଦ ହେଇଥିବ ବୋଲେ ଏଇଭଳିଆ ସୂତ୍ର ବାହାର କରିବା। ଏଇଠୁ ଆଉ ଗୋଟେ ସୂତ୍ର ବାହାର କରିବା। ଦେଖ କେମିତି ନା Sn equal to କଣ ହବ? N by 2 ଅଛି, n by 2, ଏଇଟା ତ a ରହିଲା। ଦେଖ, ଏଇ ଯୋଉ L ଟା ହଉଛି କଣ ନା ଶେଷ ପଦ। ଆମେ ଶେଷ ପଦର କଣ ଲେଖନ୍ତି ଆମେ ଜାଣିଛନ୍ତି? Tn ବୋଲି ଲେଖନ୍ତି ନା ନାଇଁ? ଆଚ୍ଛା, ଏଇଟାକୁ ଯଦି ଆମେ Tn ବୋଲି ଲେଖିବି, ମୁଁ କଣ ଲେଖିବି? Tn ବୋଲି ଲେଖିବି। ତାହେଲେ ଦେଖ, ଏଇଟା କଣ ହବ? N by 2 equal to a plus a। Tn ର ସୂତ୍ର କଣ ଜାଣିଛନ୍ତି ଆମେ? N ତମ ପଦର, ଯୋଉ ଶେଷତମ ପଦର ତା ସୂତ୍ରଟା ଆମେ କଣ ଜାଣିଛନ୍ତି ନା a plus n minus 1 into d। ବୁଝିପାରିଲ ତ? ଏଇଟା ସୂତ୍ରଟା Tn ପଦଟାକୁ ଲେଖିଦେଲି। ତାପରେ n by 2 equal to ଏଇଟା କଣ ହବ ନା 2a plus n minus 1 into d। ଏଇଟା ହେଲା କୁଟିଳ ବନ୍ଧନୀ ଦେଇଦେବା। ଏଇଟା କଣ ହେଲା ନା Sn। Sn ର ଆଉ ଗୋଟେ ସୂତ୍ର ହେଲା କଣ? ଯଦି ତୁମକୁ ଗୋଟେ ପ୍ରଗତି ଦେଇଛି, ଏଠି କିନ୍ତୁ କଣ ହଉଥିଲା ନା ପ୍ରଥମ ପଦ ଦେଇଥିବ, ଶେଷ ପଦ ଦେଇଥିଲେ ତମେ ଅଟୋମେଟିକ ସୂତ୍ର ପ୍ରୟୋଗ କଲ, ବାହାରି ପଡିଲା। କିନ୍ତୁ ଏଠି କଣ ହଉଛି ନା ତମକୁ ପ୍ରଥମ ପଦ ଦେଇଥିବ, ତାର ସାଧାରଣ ଅନ୍ତର ବାହାର କରତେ ପଡିବ, ନେକ୍ସଟ ଯାଇକି ତମେ ତାର ଯୋଉ ସମଷ୍ଟିଟା ବାହାର କରିପାରିବ। Sn equal to କଣ? Sn ସୂତ୍ର କଣ ରହିଲା ନା ଯୋଗଫଳ କେମିତି ରହିଲା, ତାର ସୂତ୍ର ରହିଲା n by 2 into 2a plus n minus 1 into d। ବହୁତ ଇଜି ସୂତ୍ର। ଏଇ ସୂତ୍ରକୁ ନେଇକି ଆମେ ବହୁତ ଗୁଡେ ଗଣିତ କରିବା। ଦେଖ, ଆଉ କିଛି ସୂତ୍ର ଅଛି କଣ? ଏଟା ଜାଣିଲ, ଆଉ ଜାଣିଲ Tn equal to a plus n minus 1 into d। ଆଉ Sn equal to ଦୁଇଟା ସୂତ୍ର ବାହାରିଲା, n by 2 equal to a n by 2 into a plus l। ଆଉ ଗୋଟେ ସୂତ୍ର ଆସିଲା କଣ? Sn equal to n by 2 into 2a plus n minus 1 into d। Next ଆଉ ଗୋଟେ ସୂତ୍ର ଦେଖ, କହିବା ନା ପ୍ରଥମ ସଂଖ୍ୟା, ପ୍ରଥମ ଏତିକି ସଂଖ୍ୟାର ଯୋଗଫଳ କହିଥିବ। ମନେକର ଗୋଟେ ଯାହା ବି କରୁଥିବ, ପ୍ରଥମରୁ ଆରମ୍ଭ ହଉଥିବ। କଣ? ପ୍ରଥମରୁ ଆରମ୍ଭ ହଉଥିବ। ତାର ପାଇଁ ପ୍ରଥମ n ସଂଖ୍ୟାର ଯୋଗଫଳ କଣ? N ସଂଖ୍ୟାର ଯୋଗଫଳ, ତା ସୂତ୍ର କଣ ହବ ନା n into n plus 1 by 2। ଯଦି ଆମେ n into n plus 1 by 2 କରୁଛନ୍ତି, ତାହେଲେ n ପ୍ରଥମ n ଗୋଟି ଗଣ ସଂଖ୍ୟା, ଏଇଟା ପରୀକ୍ଷାରେ ପଡେ। N ଗୋଟି, ମୁଁ ମନେକର ଦେଖ, ଏଇଟା ଗୋଟେ ଉଦାହରଣ ହେଇଯାଉଛି। ଏଇ ଯୋଉ ପ୍ରଥମ n ଗୋଟି ସଂଖ୍ୟାର, ମୁଁ କହିବି ପ୍ରଥମ ପାଞ୍ଚ ଗୋଟି ସଂଖ୍ୟାର ଯୋଗଫଳ କେତେ? ଦେଖ, ପ୍ରଥମ ପାଞ୍ଚ କହିଛେ ମାନେ ପାଞ୍ଚ ହେଲା କିଏ? N ଜାଗାରେ କେତେ ଅଛି? 5।
ହେଲାନି? ତେଣୁ 5 ଇଣ୍ଟୁ ଏଟା 5 କେତେ ହେବ? 6 ବାଇ 2, 2 3 6, କେତେ ହେଲା? 3 ପଞ୍ଚା 15 ହବ। ତାର ପ୍ରଥମ ପାଞ୍ଚ ଗୋଟି କହିଥିଲି ନା ନାଇଁ? ମୁଁ ପ୍ରଥମ ପାଞ୍ଚ ଗୋଟି କହିଛି। ଦେଖ କେତେ ହେଲା? 15। ଦେଖିବା, ଏଇନା ହିସାବ କରିଦେବା। 1 plus 2 plus 3 plus 4 plus 5, 5 4 9, 3 12, 3 କେତେ ହଉଛି? 15 ହଉଛି ନା ନାଇଁ? ଆନ୍ସର ପାଇଲ ନା ନାଇଁ? ଏଇଟା ବି ଗୋଟେ ସୂତ୍ର। ତେଣୁ n into n plus 1 by 2, ଏଇଟା ଗୋଟେ ତୁମର ଯୋଉ ସର୍ଟ କ୍ୱେଶ୍ଚନ ପଡେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କିଛି ଗଣିତ ଆମେ ସମାଧାନ କରିବା, ହେଲା। ତାପରେ ନେକ୍ସଟ ଦେଖ, ଆଉ ଗୋଟେ କଣ କହୁଛି ନା ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ। ଦେଖ, ଗୋଟେ ମୁଁ ଅନୁକ୍ରମ ଆଗେ ନେଇ ସାରିବି, ତାପରେ ଜାଣିବା। ଦେଖ ନା, ଗୋଟେ ଅନୁକ୍ରମ ନେଲି କଣ ନା 2 4 6 8 10, ଏଟା ଗୋଟେ ମୁଁ ଅନୁକ୍ରମ ନେଲି। ଏଟା ସମାନ୍ତର ପ୍ରଗତି ଅଛି ନା ନାଇଁ? ଦେଖ, 10 ରୁ 8 ଗଲେ 2, 8 ରୁ 6 ଗଲେ ବି 2, 6 ରୁ 4 ଗଲେ ବି 2, ଆଉ 4 ରୁ 2 ଗଲେ ବି 2। ତାର ଡିଫରେନ୍ସଟା ଏଠି ସମାନ ଅଛି, ମାନେ ଇଏଟା ଡିଫରେନ୍ସ ସାଧାରଣ ଅନ୍ତରଟା ଡିଟା ଅଛି, ସମାନ ଅଛି, ଆଉ ଏଟା ବି ଏଠି 2 ଅଛି, ଆମେ ଜାଣିଛନ୍ତି। ଦେଖ, ଏଇ ଯୋଉ ସମାନ୍ତର ଅନୁକ୍ରମରେ କିଛି ଦେଖ, ଏଇଠି ଜିନିଷ ଜାଣିବା ଦରକାର। ଏଠି ଯଦି ମୁଁ ସବୁଠି 2 ଯୋଗ କରୁଛି, କଣ କରୁଛି? ସବୁଠୁ 2 ଯୋଗ କରୁଛି, ହେଲା। ସବୁଠି କଣ କରୁଛି ନା 2 ଯୋଗ କରୁଛି। ତୁମେ କହିବ ଯେ ନାଇଁ ଆଜ୍ଞା, 3 ଯୋଗ। ହଁ, 3 ବି ଯୋଗ କରିପାର। ଏଇଭଳି ଯାହା ବି ତମେ ଯୋଗ କରୁଛ, ମାନେ ସମାନ ଯୋଗ କରୁଥିବ, ସେଇ କଣ ନା ଆମର ଯୋଉ ଅନୁକ୍ରମଟା ଦେଇଥିବ ବା ସିକ୍ୱେନ୍ସଟା ଦେଇଥିବ, ସେଠି ଯଦି ଆମେ ଯାହା ବି ଯୋଗ କରୁଛନ୍ତି, ମାନେ ସବୁ ଯୋଉ ଆମର ପଦ ଗୁଡାରେ, ହେଲା ନାଇଁ, ଏନ୍ ତମ ପଦ, T1 ପଦରେ, T2 ପଦରେ ସମସ୍ତେ ଯଦି କରୁଛନ୍ତି, ସେ ଅନୁକ୍ରମଟା କିଛି ବି ଚେଞ୍ଜ ହେବନି। ଅର୍ଥାତ୍ ଦେଖ କଣ ନା ଇଏ ହେବ 4, ଇଏ ହେବ 6, ଇଏ ହେବ 8, ଇଏ ହେବ 10, ଇଏ ହେବ 12, କିଛି ପରିବର୍ତ୍ତନ ହବ ନାହିଁ, ହେଲା। ସେଇଭଳି ଆଉ ଗୋଟେ କଣ କରିବା ନା ଏଇ ଅନୁକ୍ରମରେ କଣ ଲେଖିବା ନା ଆମେ 3 ଗୁଣିବା, ଗୁଣନ କରିବା। କଣ କରିବା? 3, ସେଇଟା 4 ରେ ବି 3 ଗୁଣିବା, ତାପରେ 6 ରେ ବି 3 ଗୁଣିବା, 8 ରେ ବି 3 ଗୁଣିବା, ତାପରେ 10 ରେ ବି 3 ଗୁଣିବା, ହେଲା ତ? ଏଟା ବି ସେଇ ଅନୁକ୍ରମ ରହିବ, କିଛି ଚେଞ୍ଜ ହେବ ନାହିଁ, କିଛି ଅସୁବିଧା ହେବ ନାହିଁ, ଏଟା ବି ସେଇ ଅନୁକ୍ରମରେ ହିଁ ରହିବ। ସେଇଭଳିଆ କଣ କରିବା ନା ମୁଁ ସବୁବେଳେ ମନେକର 2 ଫେଡ଼ାଣ କରିବି, ହେଲା, ମନେକର କେ ମୁଁ ଫେଡ଼ାଣ ଫେଡ଼ାଣ କରି କରି ଯିବି, ସେ କଣ ହବ ନା ଏଇଠି ତମେ ଜାଣିବା ଦରକାର, ସମାନ ସଂଖ୍ୟକୁ ସବୁ ପଦ ଗୁଡାକୁ ସମାନ ସଂଖ୍ୟାରେ ଯୋଗ କରିବା କିମ୍ବା ଗୁଣନ କରିବା କିମ୍ବା କଣ ଫେଡ଼ାଣ କରିବା କିମ୍ବା ହରଣ କରିବା, କିଛି ପରିବର୍ତ୍ତନ ହେବ ନାହିଁ, ସେ ସମାନ୍ତର ପ୍ରଗତିରେ ହିଁ ରହିବ, ଇଏ ଚେଞ୍ଜ ହେବ ନାହିଁ। ଦେଖ ଆସ, ତାପରେ ନେକ୍ସଟ ମୁଁ ଗୋଟେ ଉଦାହରଣ ନଉଛେ, ଉଦାହରଣ 2। ଏଇ ଦେଖ, ଆମେ ବହୁତ କିଛି ଥିଓରି ପାଠ ପଢିଲେ, ଟିକେ କିଛି କ୍ୱେଶ୍ଚନ ଦିଟା ଯଦି ସମାଧାନ କରିଦବା, ତମେ ଇଜି ଭାବରେ ବୁଝିପାରିବ ଆଉ ପ୍ରଶ୍ନାବଳୀର ଆନ୍ସର ପୁରା ଇଜିରେ ହିଁ କରିପାରିବ। ଦେଖ, ପ୍ରଥମ କଣ କରିବା, ଗୋଟେ ଉଦାହରଣ ଦେଖ ନେଇଛି, 2 ରେ ବହୁତ ଜିନିଷ ଦେଇଛି। ସେ କଣ କହିଛି ଉଦାହରଣ 2 ରେ? ଓଲଟାଇ ମିଶାଇବା ପଦ୍ଧତିରେ 15ରୁ 85 ପର୍ଯ୍ୟନ୍ତ, 15ରୁ 85 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଅଛି ତାଙ୍କର ଯୋଗଫଳ ନିର୍ଣ୍ଣୟ କର ବୋଲି କହିଥିଲେ। ଆଉ ମୁଁ କହିଥିଲି ଯୋଉ ଗସ୍ କେମିତି ତାର ଉଲଟେଇକିନା କରିଥିଲେ, ସେଇ ଓଲଟିଆ ପଦ୍ଧତି ବ୍ୟବହାର କରିକିନା ଆମେ ବାହାର କରିବା ବୋଲି କହିଛି, ହେଲା। ଆମେ କଣ ଜାଣିଛନ୍ତି? ଆଉ ଗୋଟେ କଣ ଜାଣିଛନ୍ତି? Sn equal to n by 2 into a plus l ବୋଲି ଗୋଟେ ଜାଣିଛନ୍ତି, ଜାଣିଛନ୍ତି ନା ନାଇଁ? ଆଉ ଗୋଟେ ଜାଣିଛନ୍ତି କଣ ନା Sn equal to n by 2 into 2a plus n minus 1 into d ବୋଲି ଗୋଟେ ସୂତ୍ର ବାହାର କରିଛନ୍ତି ନା ନାଇଁ? ହେଲା। ଆଉ ଗୋଟେ ସୂତ୍ର କଣ ପଢିଛନ୍ତି ନା Tn equal to କଣ a plus n minus 1 into d ବୋଲି ଆମେ ସୂତ୍ର ଗୋଟେ ପଢିଛନ୍ତି, ହେଲା। ଏଇ ଯୋଉ ସୂତ୍ର, ଆଉ ଗୋଟେ ପ୍ରଥମରୁ ଯୋଉ n ତମ ସଂଖ୍ୟାର ସମଷ୍ଟି କଣ କରିଥିଲେ ନା n into n plus 1 by 2 ବୋଲି ଆଉ ଗୋଟେ ସୂତ୍ର ପଢିଛନ୍ତି ଆଜି, ହଁ ନା ନାଇଁ? ଦେଖ, ଏଇ ଯୋଉ ସୂତ୍ର ପଢି ସାରିଲା ପରେ ସେ କଣ କହୁଛି ନା 15ରୁ 85 ପର୍ଯ୍ୟନ୍ତ ସେଇ ଓଲଟା ପଦ୍ଧତିରେ କରିବା, ଏଇ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିବା ନାହିଁ ବୋଲି ସେ କହିଛି। ଓଲଟାଇ ଲେଖିକିନା ତମେ ଯୋଗଫଳ ବାହାର କର ବୋଲି ସେ କହିଛି। ଦେଖ କେମିତି, ଦେଖ ଦେଖିବା 15ରୁ। ଆଚ୍ଛା, ଆମେ ସେତେବେଳେ କଣ କରୁଥିଲେ ନା କେତୋଟି ସଂଖ୍ୟା ଅଛି ଆଗେ ଆମେ ବାହାର କରିବାକୁ ପଡିବ। ସେତେବେଳେ କଣ ହଉଥିଲା? 1ରୁ 100 ଥିଲା ବୋଲି ଆମେ କଣ କରୁଥିଲେ? 100ରୁ 1 ଫେରୁଥିଲେ, ମିଶାଣ 1 କରିଦଉଥିଲେ। ପର୍ଯ୍ୟନ୍ତ ଦିନେ କଣ କରୁଥିଲେ? 1 ମିଶାଉଥିଲେ। ଏଠି କଣ କହିଛି ନା 15 ଠାରୁ 85 ପର୍ଯ୍ୟନ୍ତ, ତାହେଲେ ମୋଟ ସଂଖ୍ୟା କେତେ ଅଛି ଆଗେ ଜାଣିବା ଦରକାର। ମୋଟ ସଂଖ୍ୟା ବା n ଟାକୁ ବାହାର କରିବା ଦରକାର, ହେଲାନି? ମୋଟ ସଂଖ୍ୟା n ତମ ପଦଟା କେତେ ଅଛି ବୋଲି ଆମେ ବାହାର କରିବା ନା ନାଇଁ? N ତମ ପଦଟା, n ତମ ପଦଟା କେତେ ହେବ ନା 85 ରୁ କାହାକୁ ଫେରିବା ନା 15, 15ରୁ 85 କହିଛି। ତାପରେ ମିଶାଣ 1। ମିଶାଣ କଣ ପାଇଁ 1 କରୁଛି ବୁଝିପାରୁଛ ତ? ଯୋଉ ଆମେ ଷଷ୍ଠ ଶ୍ରେଣୀରେ ପଢିଥିଲେ ପର୍ଯ୍ୟନ୍ତ, ମଧ୍ୟରେ, ପର୍ଯ୍ୟନ୍ତ ମାନେ କଣ କରୁଥିଲେ? ଏକ ମିଶାଣ କରୁଥିଲେ। ତେଣୁକରି ମୁଁ ଏକ ମିଶାଣ କଲି। ଆଚ୍ଛା, 85 ରୁ 15 ଗଲେ କେତେ ହେବ? 70 ହେବ। 70 ମିଶାଣ 1, ସେ ସମାନ କେତେ ହେଲା? 71। ଏଇ 71 ଟା କଣ ନା ଆମର n ବୋଲି ଆମେ ଜାଣିପାରିବା। କଣ ଏଇଟା ହେଲା ଆମର n, ହେଲା। ଦେଖ, ଏଇ ଯଦି n ଟା ଆମେ ବାହାର କରିପାରିଲେ, ତାପରେ ଆମେ କଣ ପ୍ରୟୋଗ କରିବା? ଦେଖ, ଆମେ ଲେଖିପାରିବା କେତେ ନା S କେତେ 71 ଲେଖିବା। ବୁଝିପାରୁଛ ନା? କାରଣ n ଟା ପାଇଗଲା ନା, Sn ସେଠି ଲେଖୁଥିଲେ, Sn equal ଲେଖୁଥିଲେ S71। ଦେଖ, ଆମେ 15 ରୁ କହିଛନ୍ତି 15 ପ୍ଲସ 16 ପ୍ଲସ 17 ଡଟ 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 କେତେ ହେବ ନା କେତେ ପର୍ଯ୍ୟନ୍ତ? 85 ପର୍ଯ୍ୟନ୍ତ। ଆମେ କେତେ ଲେଖିପାରିବା ନା 84, ସରି, 83 ପ୍ଲସ 84 ପ୍ଲସ 85 ଲେଖିପାରିବା। ତାକୁ ପୁଣି କଣ କରିବା? S71 ଲେଖିବା, ତାକୁ ଓଲଟେଇ ଲେଖିବା। ଆମେ ଜାଣିଛନ୍ତି କଣ ଲେଖିବା? 85 plus 84 plus 83 dot dot କେତେ ହେବ ନା 15 ପ୍ଲସ 16 ପ୍ଲସ 17। ଓଲଟାଇ ଲେଖୁଛନ୍ତି ନା? ଦେଖ, ଏଟାର ଆମେ ଯୋଗଫଳ ବାହାର କରୁଥିଲେ ନା ନାଇଁ? ସେତେବେଳେ କଣ ହଉଥିଲା? ଏଟାର ଯୋଗଫଳ ଏଟା କେତେ ହଉଛି ନା 100 ହଉଛି। 100 ମିଶାଣ 100 ମିଶାଣ 100 ଡଟ ଡଟ, ଇଏ ବି 100 ହଉଛି ନା ନାଇଁ? 100 ମିଶାଣ 100 ମିଶାଣ 100। ଏଇଟା କିନ୍ତୁ କଣ ହଉଛି ନା 2S71 ହବ ନା ନାହିଁ? ହବ ନା ନାହିଁ? ଆଚ୍ଛା, ଏଠି 100 କେତେଟା ଅଛି? ଯେତେଟା n ଅଛି, ହଁ ନା ନାଇଁ? ତାହେଲେ ଆମେ 100 କେତେଟା ଲେଖିପାରିବା ନା 2S71 equal to କଣ ଲେଖିପାରିବା? କେତୋଟି ଅଛି 100 ବାଲା ନା 71 ଟି ଅଛି, ହେଲା। ତାହେଲେ ଦେଖିଲ ନା 271 equal to 100 into 71 ହେଲା। ହେଲା, n ଟା କୁଆଡେ ପାଇଲେ ବୁଝିପାରିଲ ତ? ଏଇଠି ଯୋଉ ବାହାର କରିଥିଲେ n ଟା ବୁଝିପାରିଲ ତ? ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ତା ମଧ୍ୟରେ। ଆମେ ତାପରେ କଣ କରିବା ନା A17 equal to କଣ କରିପାରିବା ନା, ସରି, S71 equal to କଣ ଲେଖିପାରିବା ନା 100 ଗୁଣନ 71 ବାଇ 2 ଇକ୍ୱାଲ କେତେ ହେଲା? 50 ହେଲା। କାରଣ ଲେଖିପାରିବା କେତେ? 5 କେ 5, 5 ସତା 35 ହେଲା। କେତେ ନା 3550 ହେଲା ଆନ୍ସର। କେତେ ହେଲା ନା 3550 ଆନ୍ସର ହେଲା। ଦେଖ, ଆମେ ଜାଣିପାରିବା ଯେ ଏ 71 ଯୋଉ ଏଇ ଯୋଉ 15ରୁ 85 ମଧ୍ୟ ଯୋଉ ସଂଖ୍ୟାର ଯୋଗଫଳ କେତେ ହେବ ନା 3550 ହେବ। ତାପରେ ନେକ୍ସଟ ଆଉ ଗୋଟେ କଣ କହିଛି? ଉଦାହରଣ ବି, ଯୋଉଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ଗୋଟେ ସର୍ଟ କ୍ୱେଶ୍ଚନ ନିହାତି ଆସିବ। ଏଇଠି ଗୋଟେ କ୍ୱେଶ୍ଚନ ଦେଖ ନା, ଗୋଟିଏ ଏପି ର ପ୍ରଥମ ପଦ ଦେଇ 4 ଆଉ ସାଧାରଣ ଅନ୍ତର 3 ଦେଲେ ଏପି ଟି ଲେଖ କହିଛି। ଦେଖ କଣ କହିଛି ନା ପ୍ରଥମ ପଦ ଦେଇଛି ଆଉ ସାଧାରଣ ଅନ୍ତର ଦେଇଛି, ତାର ଏପି ଟା ନିର୍ଣ୍ଣୟ କର ବୋଲି ସେ କହିଛି। ହେଲା, ଆମକୁ ପୁରା ଇଜି ଏଟା। ଦେଖ ନା, ଏପି ଟା କେତେ, ଏ ଟା କେତେ ଦେଇଛି ନା 4 ଦେଇଛି। ପ୍ରଥମ ପଦ ମାନେ ଜାଣିଛନ୍ତି 4 ଦେଇଛି, ହେଲା। ଆଉ ସାଧାରଣ ଅନ୍ତର ମାନେ କଣ ଦେଇଛନ୍ତି? ସାଧାରଣ ଅନ୍ତର କଣ? ସାଧାରଣ ଅନ୍ତର d equal to କେତେ ଦେଇଛି? 3 ଦେଇଛି। ଏଟା ପ୍ରଥମ ପଦ ହେଲା, ସର୍ଟ ଲେଖିଦେଲି। ପ୍ରଥମ ପଦ equal to 4, a equal to 4 ଦେଇଛି ଆଉ ସାଧାରଣ ଅନ୍ତର d equal to 3 ଦେଇଛି। ଏଇଠି କଣ କରିବା ଆମେ? ଦେଖ ଯୋ ଦେଖ, ଆମେ ଜାଣିଛନ୍ତି ପ୍ରଥମ ପଦରେ କଣ ହୁଏ? Tn equal to କଣ ହୁଏ ଜାଣିଛନ୍ତି? A ହୁଏ ନା? A ଟା କେତେ ଦେଇଛି? 4। ଆଚ୍ଛା, T1 ଟା ହେଲା, T1 ଟା। ଆଚ୍ଛା, T2 ଟା କେତେ ହେବ? A plus D ହୁଏ ନା ନାହିଁ? ତାହେଲେ A ଟା କେତେ ହେବ? 2 ହେଲା। ଏ ସରି, A ଟା କେତେ ଦେଇଛି ନା 4 ଦେଇଛି, ହେଲା। A ଟା କେତେ ଦେଇଛି? 4 ଦେଇଛି, ହେଲା। ତାପରେ ପ୍ଲସ D ଟା କେତେ ବାହାର କରିଛି ନା 3, ତାହେଲେ କେତେ ହେଲା? 7 ହେଲା। ସେବା T3 ଟା ପଦ ହବ କଣ ଜାଣିଛନ୍ତି? A plus 2D ହେବ ନା ନାହିଁ? ତାହେଲେ କଣ ହବ ନା A ଟା କେତେ? 4, ଇଏ 2 ଗୁଣନ 3 ହେବ, ସମାନ କେତେ ହେଲା? 6 4 10 ହବ, ହେଲା। ତାପରେ କଣ ହବ ନା T କେତେ 4 ଟା ବାହାର କରିବା, A plus 3D ହେବ। ଏଇଟା ବୁଝିପାରୁଛ ତ 2D 3D କେମିତି ହଉଛି? N minus 1 into D ଯୋଉଟା, ସେଇଟା ହିଁ ଏଠି ପ୍ରୟୋଗ ହଉଛି। ଦେଖ, ଏଇଟା କେତେ ଅଛି? 4, ଆଉ 3 ଟା 3, D ଟା କେତେ? 3, 3 3 9 4 କେତେ? 13। ତାହେଲେ ଏଇଟା ଅନୁକ୍ରମ ପାଇଲେ ନା ନାହିଁ? ଏଇଟା ଦେଖ, ଆମେ ଅନୁକ୍ରମଟି ଲେଖିପାରିବା 4, 4, 7, 10, 13। ଏଇଟା ଗୋଟେ ଅନୁକ୍ରମ କହିପାରିବା ନା ନାହିଁ? ଏଠି ପ୍ରଥମ ପଦ a ଅଛି ଆଉ ଡିଫରେନ୍ସ ତାଙ୍କ ଭିତରେ କେତେ ଅଛି ନା 3 ଅଛି ନା ନାହିଁ? ଯୋଉ d ଟା ଅଛି ନା ନାହିଁ? ତେଣୁ ଅନୁକ୍ରମଟି ଆମେ ପାଇଲେ। ସେ କହିଛି ଏଇ AP ର 33ତମ ପଦଟି ନିର୍ଣ୍ଣୟ କର। ଏଇ ଯୋଉ AP ଟା ବାହାର କଲେ, ଏଇ 4, 7, 10, 13 and so on, ମାନେ ଡଟ ଡଟ ଡଟ, ଏଇଟାର କଣ କରିବା ନା T33 ଟା ଆମକୁ ବାହାର କରିବାକୁ ସେ କ୍ୱେଶ୍ଚନ ରେ କହିଛି। ଆମେ ଏଇଟା ରଖିବା ଅନୁକ୍ରମଟାକୁ, ହେଲା। ଏଟା T33 ଟାକୁ ଆମେ ବାହାର କରିବାକୁ ହେଲେ ଆମର କଣ କଣ ଦରକାର? ଦେଖ, Tn ଯୋଉ ସୂତ୍ର ପ୍ରୟୋଗ କରିବାକୁ ପଡିବ। Tn ସୂତ୍ର ପ୍ରୟୋଗ କରିବାକୁ ହେଲେ ଆମକୁ କଣ ନା ପ୍ରଥମ ପଦ a ଟାକୁ ବାହାର କରତେ ପଡିବ। A ଟା କେତେ ଅଛି? 4। D ଟାକୁ ବାହାର କରିବା, କଣ ହବ ନା 7 ରୁ 4 ମାନେ କେତେ? 3। 10 ରୁ 7 ମାନେ 3। 13 ରୁ 10 ଯଦି ଗଲା କଣ ହଉଛି? 3। ତାହେଲେ D ଟା କେତେ ପାଇଲେ ଆମେ? 3 ପାଇଲେ। ଆମର କେତେ ପଚାରିଛି?
T33। ଆଚ୍ଛା, ଆମେ TN ସୂତ୍ରକୁ ମନେ ପକେଇଦେବା, ହେଲା ନାଇଁ? TN କଣ ଜାଣିଛ ନା a plus n minus 1 into d। ତାହେଲେ T33 ବାହାର କରିବାକୁ କହିଛି। A ଜାଗାରେ କେତେ ଲେଖିବା? 33। ଆଉ କିଛି ପ୍ରୋବ୍ଲେମ ନାହିଁ। ଦେଖ, a ଟା କେତେ ଅଛି ନା 4 ପ୍ଲସ୍ n ଟା କେତେ ନା 33 ମାଇନସ୍ 1, d ଟା କେତେ ବାହାର କରିଛନ୍ତି ନା 3। ଦେଖ, 4 ପ୍ଲସ୍ 3 ରୁ 1 ମାନେ କେତେ? 32 ଇଣ୍ଟୁ 3। ଦେଖ, 4 ପ୍ଲସ୍ 3 ଦୁଣେ 6, 3 3 9, 9 4, ଆନ୍ସର କେତେ ବାହାରିଲା ନା 100। ତାହେଲେ T33 ଟା କେତେ ହେଇଥିବ ନା 100 ହେଇଥିବ। ଦେଖ, ତାପରେ ଦେଖ, ନେକ୍ସଟ କଣ ବାହାର କରିବା ନା ସେ କଣ କହିଛି? 100 ବାହାରିଲା। ତାପରେ ନେକ୍ସଟ କହିଛି 40ଟି ପର୍ଯ୍ୟନ୍ତ ମିଶାଣ ଫଳ ବାହାର କର। କଣ କହିଛି? ପ୍ରଥମ ଯୋଉ 40ଟି ପଦର ଏଇ ଯୋଉ ଏଇ ଅନୁକ୍ରମଟା ଅଛି, ତାର 40ଟି ପଦର ସମଷ୍ଟି ନିର୍ଣ୍ଣୟ କର ବୋଲି ସେ କହିଛି। 40ଟି ପଦର ସମଷ୍ଟି ମାନେ S40 ଟା ବାହାର କର ବୋଲି ସେ କହିଛି। କଣ କହିଛି? S40। ଆଚ୍ଛା, A ଟା କେତେ ବାହାର କରିଥିଲେ? 4। D ଟା ବାହାର କରିଥିଲେ କେତେ? 3। ଆଚ୍ଛା, S40, S40 ଅର୍ଥ ଆମେ କଣ କରିବା? Sn ସୂତ୍ର ପ୍ରୟୋଗ କରିବା, n by 2 into 2a plus n minus 1 into d। ଆମେ Sn ସୂତ୍ର ଜାଣିଛନ୍ତି, ଏଇ Sn ସୂତ୍ର ହିଁ ପ୍ରୟୋଗ କରିବା। ତାହେଲେ ଏଇ ଅନୁକ୍ରମର ଯୋଉ ପ୍ରଥମ ଏଇ ଯୋଉ 40ଟି ପଦର ସମଷ୍ଟିଟା ଆମେ ବାହାର କରିପାରିବା। ଦେଖ, 40ଟି ପଦ ମାନେ ଏଟା କେତେ, n ଟା କେତେ? 40 ଅଛି। ଏଇଟାକୁ ସବୁବେଳେ n ବୋଲି ଧରୁଛନ୍ତି, ବୁଝିପାରିଲ ତ? N 40 by 2 into 2 into a ଟା କେତେ ଅଛି? 4, ପ୍ଲସ୍ n ଟା କେତେ ଅଛି? 40 ମାଇନସ୍ 1, d ଟା କେତେ ବାହାର କରିଛନ୍ତି ନା 3। ହେଲା, ବୁଝି ହଉଛି? ଇଏ କଟିଗଲା, କେତେ ହେବ? 20, ମାନେ 20। ଇଏ ହେବ କେତେ ନା 2 4 କେତେ ହେଲା? 8 ପ୍ଲସ୍ 40 ରୁ 1 ଗଲେ କଣ ହବ ନା 39 ଇଣ୍ଟୁ 3। ଦେଖ, ଏଇଟା କଣ କଲେ ଦେଇଦେଲେ। ଦେଖ, ଏଇଟା 20 ହେଲା, 20। ଇଏ କେତେ ହେଲା? 8 ମିଶାଣ, ମାନେ 8 ମିଶାଣ 30, 3 9 କେତେ ହେବ? 3 ନୁଆ 27, 3 3 9, 2 11। ତାହେଲେ କେତେ ହେଲା ନା 117, ମାନେ 117। ତାହେଲେ ଏଟା ମିଶିଗଲେ କେତେ ହେଲା? 20 ଇଣ୍ଟୁ 8 7 କେତେ ହେଲା? 15। ଇଏ ହେଲା 2, ଇଏ ହେଲା 1। କେତେ ହେଲା? 125। 125 ଟାକୁ 2 ରେ ଗୁଣିଲେ କେତେ ହେବ ନା 250। ଆଉ ଗୋଟେ ଜିରୋ ପକେଇଦେଲେ। ତାହେଲେ ଆନ୍ସର କେତେ ବାହାରିଲା ନା 200, ମାନେ 2500 ବାହାରିଲା, ମାନେ 2500 ବାହାରିଲା ତାର ଆନ୍ସର। ଏଇଟା କଣ ନା S40 ଯୋଉ ଅନୁକ୍ରମଟା ଆମେ ପାଇଛନ୍ତି, ତାଙ୍କ ଯଦି 40 ପର୍ଯ୍ୟନ୍ତ, 40ଟା ପଦର ଆମେ ଯଦି କଣ କରିବା ନା ସମଷ୍ଟି ବାହାର କରିବା, ତାହେଲେ କଣ ପାଇବା ଆମେ? 2500 ବୋଲି ଆନ୍ସର ପାଇବା। ନେକ୍ସଟ ଦେଖ, ଆଉ ଗୋଟେ ଉଦାହରଣ ଦେଇଛି। ଦେଖ, ଏଇ ଉଦାହରଣ ଗୁଡା ହିଁ ଇମ୍ପୋର୍ଟାଣ୍ଟ। ଏଇ ଆଉ କରିପାରିଲେ ଆମେ ସଲ୍ଭ ନା ଆମେ ଅନୁଶୀଳନର ସଲ୍ଭ ଆରାମସେ କରିପାରିବା। ଦେଖ, କଣ ହଉଛି ନା ଉଦାହରଣ ଦେଇଛି କଣ ନା ଉଦାହରଣ 3 ଦେଇଛି କଣ? ଉଦାହରଣ 3 ଦେଇଛି କଣ ନା କହିଛି ଏପି ରେ T4 11 ଦେଇଛି, T4 ଦେଇଛି 11, ଆଉ କଣ ଦେଇଛି? T10 ଟା କଣ ଦେଇଛି ନା 16। କେତେ ଦେଇଛି? 16। ଆଉ T21, ଆଉ T21 ବାହାର କର କହିଛି। ଆଉ ପ୍ରଥମ 40ଟି ପଦ, ପ୍ରଥମ 40ଟି ପଦର ମାନ ନିର୍ଣ୍ଣୟ କର ବୋଲି ସିଏ ତମକୁ ବାହାର କରିବାକୁ କହିଛି। ଦେଖ, ପ୍ରଥମ 40ଟି ପଦର ସମଷ୍ଟିକୁ ବାହାର କରିବା ପାଇଁ। ଦେଖ, ଆମେ ଯୋଉ T4 ଆଉ T10 ଦେଇଛି, ହେଲା, T4 ଟା କେତେ ଦେଇଛି ନା 16 ଦେଇଛି, ଏଇ 11 ଦେଇଛି। T10 ଟା ଦେଇଛି କଣ ନା 16। ଆଉ ତମକୁ ଏଠି A ଦେଇନି କିମ୍ବା D ଦେଇନି, ହେଲା। ଏଇଠି କଣ କରିବ ଦେଖ ନା T4 ଟାକୁ ଆମେ କେମିତି ଲେଖିପାରିବା ଆମେ ଜାଣିଛନ୍ତି। ଦେଖ, ଏଇ ଯୋଉ TN ସୂତ୍ର ପକେଇବା, T4 equal to କଣ ହବ ନା a plus n minus 1, n ଜାଗାରେ କେତେ ଅଛି? 4 ମାଇନସ୍ 1, d ଟା ଆମେ ଜାଣି ନାହାନ୍ତି। ଲେଖିପାରିବି ନା ଏତିକି ଲେଖିପାରିବି ତ? ଦେଖ, କାରଣ d ଟା ଆମେ ଜାଣିନାହାନ୍ତି। ତାହେଲେ କେତେ ହେଲା ନା T4 equal to କଣ ହବ? A plus 3D ହେଲା। ସେଇଭଳିଆ T10 ଟା ଆମେ କଣ ପାଇପାରିବା? ଦେଖ, a plus ଇଏ ଏକ ଫେଡ଼ି ଦିଅନ୍ତୁ ନା ନାଇଁ, କଣ ହବ ନା 9d ହେବ, ଇକ୍ୱାଲ ଟୁ ଇଏ କେତେ ଦେଇଛି ନା ଇଏ ଦେଇଛି 11, ଇଏ ଦେଇଛି 16। ଦେଖ, ଏଇଠି କଣ କରିବା? ଆମେ ତାକୁ ଡିଫରେନ୍ସ କରିଦବା। କଣ କରିବା ନା ଡିଫରେନ୍ସ କରିଦବା। ଏଇଠି ଡିଫରେନ୍ସ କଲେ କଣ ହଉଛି ନା ଏଇଟା କଟି ଯାଉଛି, ସେଇଥିପାଇଁ ମୁଁ ଡିଫରେନ୍ସ କଲି। ଦେଖ, ଇଏ କଣ ହେଲା? ଇଏ କଟିଗଲା। ଇଏ କେତେ? 3 3d minus 9d equal to କଣ ହେଲା ନା 11 ମାଇନସ୍ 16 ହେଲା। ଦେଖ, 9 ରୁ ଯଦି 3 ଯାଉଛି କଣ ହଉଛି? ମାଇନସ୍ 6d, ହଁ ନା ନାଇଁ? ଏଠି କେତେ ହଉଛି ନା 11 ରୁ 16 ମାନେ ମାଇନସ୍ 5 ହଉଛି। ଦେଖ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। D equal to କଣ ବାହାରିଲା ନା 5 ବାଇ 6।
D ଟା କେତେ ବାହାରିଲା ନା ଆମର 5/6 ବାହାରିଲା। ତାପରେ ନେକ୍ସଟ ଦେଖ, ଏଇଠି ଯଦି ଆମେ D ଟା ପାଇଲେ 5/6, ଆମେ କଣ କରିପାରିବା ନା ଏଇଠି ଆମେ ଏଇ ଯୋଉ ସମୀକରଣ ଏଇଟାକୁ ନେଇକିନା ଆମେ କଣ କରିପାରିବା? ଏଇଠି ଯୋଉ D ର ମୂଲ୍ୟଟା ଆମେ ଯଦି ପ୍ରୟୋଗ କରୁଛନ୍ତି, ଏଇଟା ଆମେ ଏଇଠି ପାଇପାରିବା ନା ନାହିଁ? ଏଇଠି ଯୋଉ ଦେଖ, ଏଇଠି ପାଇପାରିବା ନା ନାହିଁ? ତେଣୁକରି କଣ କରିବା ଦେଖ, ମୁଁ ଲିଭେଇ ଦେଲି ଅନ୍ୟ ସମସ୍ତ ଗୁଡା। କେମିତି ବାହାର କରୁଛନ୍ତି ବୁଝିପାରୁଛ ତ? ଦେଖ, a plus 3 into d ଜାଗାରେ କେତେ ଲେଖିବି ନା 5/6 ଇକ୍ୱାଲ ଟୁ 11 ହଉଛି। ଦେଖ, 3 ଦୁଣେ 6, ତାହେଲେ କେତେ ହେଲା? A plus a equal to କଣ ହବ ନା 11, 11 ମାଇନସ, ଦେଖ, ଇଏ କଣ ଅଛି ନା ପ୍ଲସ ଅଛି, ପ୍ଲସ 5/2 ଅଛି। ତାପରେ କଣ ହବ ନା ମାଇନସ 5/2। ଇଏ ଲସାଗୁ କେତେ ହେଲା? 2। ଇଏ ହେଲା କେତେ? 11 ଦୁଣେ କେତେ ହବ? 22 ତ 5 ଗଲା, କେତେ ହେଲା ନା କେତେ ହେବ ନା 22 ରୁ 5 ଗଲେ ହେବ 17/2। ତାହେଲେ ଏଟା କେତେ ପାଇଲେ ନା ଆମେ 17/2 ପାଇଲେ। ଏ ପାଇଲେ, ଡି ପାଇଲେ, ଆମେ ଏଇନା ସାଙ୍ଗେ ସାଙ୍ଗେ ବାହାର କରିବା। କେତେ ହେଇଛି? T21 ବାହାର କରିବା ପାଇଁ ଦେଖ, ଏଇଟା ବୁଝିପାରିଲ ତ? ଖାଲି ଯାଇକିନା ଡି ର ମାନଟା ମୁଁ କଣ କଲି ନା ଏଇ ଯୋଉ ଇଏରେ ପକେଇଲି, ହେଲା। ପ୍ରଥମରେ ଦେଇଥିଲା। ଦେଖ, ଆମେ ଡି ର ମାନ ପାଇଲେ ଆଉ ଏ ର ମାନ ପାଇଗଲେ। ଆମକୁ T21 ବାହାର କରିବାକୁ କହିଛି। T21 ଅର୍ଥାତ୍ କଣ? T21 a plus a ଜାଗାରେ କେତେ ଲେଖିପାରିବା? ଆଚ୍ଛା, Tn equal କଣ ଲେଖିପାରିବା ନା a plus n minus 1 into d ନା ନାଇଁ? Tn equal to a plus n minus 1 into d। ତାହେଲେ T21 equal କଣ ପକେଇବା? A ଟା ମୂଲ୍ୟ ବାହାର କରିଛନ୍ତି କେତେ ନା 17 by 2 plus n ଟା କେତେ ନା 21 minus 1। ଆଚ୍ଛା, d ଟା କେତେ ବାହାର କରିଛନ୍ତି ନା 5 by 6 ହେଇଛି, ହେଲା। ଇଏ 17 by 2 plus ଇଏ କେତେ ହେଲା? 22 ଗୁଣନ 5 by, ସରି, ଇଏ କଣ ହବ? 21 ରୁ 1 ଗୁଣ ଏତିକି ହେବ, ଇଏ ହେଲା 6। ଦେଖ, ଏଇଠି କଣ ହବ ନା ଏଟାକୁ 2 ରେ କାଟିଦବା। ଇଏ କେତେ ହେଲା? 2 3, ଇଏ ହେଲା 10। ତାପରେ ଦେଖ, ତାର ମାନଟା କେତେ ବାହାରୁଛି ଦେଖ ନା, ଇଏ ହେଲା 17 by 2 plus ଇଏ 10 ପଞ୍ଚା 50 by 3, ଲସାଗୁ କେତେ ହେବ ନା 6। ଇଏ ହେଲା କେତେ? 17 ତିରି, 7 ତିରି 21, 17 ତିରି 51, 7 ତିରି 21, 7 ତିରି କେ 3, ହଁ, 51 ପ୍ଲସ୍ ଇଏ କଣ ହବ ନା 2, 50 ଦୁଣେ 100, ତାହେଲେ 151 by 6 ହେଲା କଣ ନା T21 ଟା। T21 ଟା କେତେ ହେଲା ନା 151 by 6 ହେଲା T21 ଟା। ସିଏ ନେକ୍ସଟ ପଚାରିଛି ପ୍ରଥମ 40 ଗୋଟି ପଦର ସମଷ୍ଟି। ପ୍ରଥମ 40 ଗୋଟି ପଦର ସମଷ୍ଟି ବାହାର କରିବାକୁ ହେଲେ କଣ କରିବାକୁ ପଡିବ ନା ଆମେ A ଆଉ D ଟା ବାହାର କରିଥିଲେ। A ଟା କେତେ ବାହାର କରିଥିଲେ ନା A ଟା କେତେ ବାହାର କରିଥିଲେ ନା 17 by 2। ଇଏ କେତେ ବାହାରିଛି ନା 17 by 2 ଆଉ D ପାଇଛନ୍ତି। ତାହେଲେ S40 equal to କଣ ହବ ନା A plus, sorry, N by N ଜାଗାରେ କେତେ ଅଛି ନା 40 by 2 into କଣ ହବ? ଇଣ୍ଟୁ 2 ଇଣ୍ଟୁ A ଟା କେତେ ବାହାର କରିଛନ୍ତି ନା 17 by 2 plus n minus 1 into d। ଆଚ୍ଛା, 40 minus 1 into d ଟା ମୂଲ୍ୟ କେତେ ନା 5 by 6 ହେଲା। ଦେଖ, ଇଏ କଣ ହେଲା? 20 ହେଲା ନାଇଁ? 20 ହେଲା। ଇଏ 2 2 କଟିଗଲା, ତାହେଲେ 17 ପ୍ଲସ୍ ଏଠୁ 39 ହେବ ନା ନାହିଁ? 39, 39 ଇଣ୍ଟୁ 5 by 6 ହେବ ନା ନାହିଁ? ଦେଖ, ଏଟା 3 ରେ କଟି ଯାଉଛି ନା ନାହିଁ? 3 ଦୁଣେ 6, 3 କେ 3 ତିରି ହେଲା। ଦେଖ, ଏଇଠି କଣ ହେଲା? 20 ଇଣ୍ଟୁ 17 ପ୍ଲସ୍ 13 ପଞ୍ଚା 65 ବାଇ 2 ଇକ୍ୱାଲ ଟୁ କଣ ହେଲା ନା ଇଏ ହେଲା 2 ଇଣ୍ଟୁ, ଦେଖ, ଲସାଗୁ କେତେ ହେଲା? 2। ଇଏ ହେଲା 17 ଦୁଣେ 34 ପ୍ଲସ୍ 65 ଇକ୍ୱାଲ ଟୁ କଣ ହବ ନା 20 ଇଣ୍ଟୁ, ଦେଖ, 5 4 9, 6 3 9 by 2 equal to 10 equal to 990 ହେବ ଆନ୍ସର। କେତେ ହେବ ନା 990। ଇଏ ହେଲା ଏଇଟା ଗୋଟେ ଉଦାହରଣ 3। ଦେଖ, ତମକୁ ଏପି ବାହାର କରତେ ପଡିଲା, ମାନେ ଗୋଟେ ସିକ୍ୱେନ୍ସ ଟା ବାହାର କରିବାକୁ ପଡିଲା। ତାପରେ କଣ କଲେ? ଏ ଡି ବାହାର କଲେ। ଏ ଡି ବାହାର କରି ସାରିଲା ପରେ ଆମେ କଣ କଲେ ନା T21 ର ପଦ ବାହାର କଲେ, ସେଟା S40 ଟା ବି ବାହାର କଲେ, କାରଣ ଆମେ ଏଇ ଅନୁକ୍ରମରୁ ହିଁ ଆମେ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିପାରିବା। ଦେଖ, ଆଉ ଗୋଟେ ସେଟା ଖାଲି ଅନୁକ୍ରମ ଦେଇଛି, ଡାଇରେକ୍ଟ S50 ବାହାର କର ବୋଲି ତମକୁ ଦେଇଛି, ତମେ ଅଟୋମେଟିକ ବାହାର କରିଦବ, ବାହାରିଯିବ। ତାପରେ ଆସିଲା କଣ ନା ସେ ଗୋଟେ ଉଦାହରଣ 5ରେ ଗୋଟେ ଦେଖ, ଗୋଟେ ମାନେ ଭଲ କ୍ୱେଶ୍ଚନ ଟା। ଦେଖ, ଉଦାହରଣ 5 କହିଛି କଣ ନା ତୁମଟି କେତେ ଯୋଗ କଲେ କଣ ଗୋଟେ ଅନୁକ୍ରମଟା ଦେଇଛି 27, 24, 21, କେତେ? 27, 21, 24 ହେଲା, ଏତିକି ଦେଇଛି ନା ସରି, 24 21 ଦେଇଛି। କଣ ଦେଇଛି ନା 24 ଆଉ 21 ଦେଇଛି, ଡଟ୍ ଡଟ୍ ଦେଇଛି, ହେଲା। ଏଇ ଯୋଉ ଅନୁକ୍ରମରେ କେତୋଟି ପଦ ଯୋଗ କଲେ ଯୋଗଫଳ 132, Sn equal to କେତେ ଦେଇଛି ନା 132 ଦେଇଛି ତମକୁ। କଣ ଦେଇଛି ନା Sn ମାନେ ଯୋଗଫଳଟା ଦେଇ ଦେଇଛି ତମକୁ। ତମକୁ କଣ ବାହାର କରିବାକୁ ପଡିବ? ଏଇ n ଟା, ତାମାନେ କେତୋଟି ପଦର ସମଷ୍ଟି। ଏଇଠି ଦେଖ, ଏଇଠି ଆମେ ଜାଣିପାରୁଛନ୍ତି, ଏଠି a ଦେଇଛି, d ଦେଇଛି, ବାହାର କରିପାରିବା ନାହିଁ, କାରଣ ଏଟା ଅନୁକ୍ରମରେ ଅଛି। ଏଇଟା କେତେ ହେବ ନା 27 ହେବ। D ଟା କଣ ହବ ନା 24 ରୁ 27 ଗଲେ କେତେ ହେବ? -3। ସେଇଭଳି 21 ରୁ ଯଦି 24 ଯାଉଛି, କେତେ ହେବ ନା -3। ତାହେଲେ ଆମେ a ପାଇଲେ, ଆଉ କଣ ପାଇଲେ ନା d ପାଇଗଲେ, ହେଲା। A ପାଇଲେ, d ପାଇଲେ, ତାହେଲେ Sn equal ଜାଣିଛନ୍ତି। Sn ସୂତ୍ର କଣ ଜାଣିଛନ୍ତି? N by 2 into 2, a ଜାଗାରେ କେତେ ଦେଇଛି? A ଜାଗାରେ ଲେଖିବା କଣ ନା 27 plus n minus 1, n ତ ଆମେ ଜାଣି ନାହାନ୍ତି, n minus 1 into d, d ର ମାନ କେତେ ପାଇଛନ୍ତି ନା -3। ବୁଝିପାରିଲ? ଦେଖ, ଏଇଠି n equal to କେତେ ଦେଇଛି ତମକୁ? ଏଇଟା ଦେଇଛି 132 ବୋଲି ଦେଇଛି। ବୁଝିପାରିଲ ନା? ତମକୁ Sn equal ଦେଇଛି ନା କେତୋଟି ସଂଖ୍ୟାର ଯୋଗଫଳ କହିଛି 132, ହେଲା। ଦେଖ, ଏଇଠି କଣ କରିବା ନା n by 2 equal to କଣ ହେଲା ନା 27 ଦୁନା କେତେ? 7 54 ହେଲା। କେତେ ହେବ ନା 54 ମିଶାଣ। ଦେଖ, ଏଠି -3 n ହେବ ନା ନାଇଁ? ଇଏ ତାକୁ ଗୁଣି ଦଉଛି, ହେଲା। -3 n ହେବ, ଇଏ ମାଇନସ ମାଇନସ ପ୍ଲସ 3 ହେବ, ଇକ୍ୱାଲ ଟୁ କେତେ ଲେଖିବା? 132 ଲେଖିପାରିବା, ହେଲା। ଏଇଠି କଣ ହବ ନା n by 2, n ଟା ରହିଲା ଏଠି, ହେଲା। ଇଏ କଣ ହେଲା? 2 ଟା ଯାଇକି ଆରପାରି ମୁଁ ଗୁଣି ଦେବି, ହେଲା। ଦେଖ, ଏଇଠି କଣ ହବ ନା 54 ମିଶାଣ 3 ହେଲେ କେତେ ହେଲା ନା 57 minus 3n equal to କଣ ହେଲା ନା 132 ଇଣ୍ଟୁ 2 ହବ, କାରଣ ଏଠି ଦୁଇଟା ଗୁଣନ ଥିଲା କରିଗଲା, ଏଇ ହରଣ ଥିଲା କରିଗଲା, ଗୁଣନ ହେଇଗଲା। ଏଇନା ଗୁଣି ଦିଅ। ତାହେଲେ ଇଏ କଣ ହବ ନା 57n minus 3n square equal to କେତେ ହେଲା? 2 ଦୁନେ 4, ତାପରେ 2 ଦୁନେ 4, 2 ତିରି 6, 2 କେ 2। ଆଚ୍ଛା, ଏଇଠି ଦେଖ, ଚିନ୍ତା କର, ହେଲା ନା ଆମେ ଗୋଟେ ଏଇଠି ସମୀକରଣ କରିକି ତାକୁ ସମାଧାନ କରିକି ଆମେ ବାହାର କରିବାକୁ ପଡିବ, ହେଲା। ଦେଖ, ଏଇଟା ଯୋଉ ବାହାର କଲେ, ଏଇଠି ଆମେ 3 କମନ ଯାଇପାରିବ, 7 5 12 କଟିବ ନା ନାହିଁ? ସେଇବା 3, ଇଏ 3, ଇଏ ଦେଖ, 2 6 8, 4 12 ହଉଛି, 3ରେ ନିହାତି କଟିଯିବ। ଆମେ 3ଟାକୁ କମନ ନେଇଯିବା। କଣ କରିବା ନା 3ଟାକୁ କମନ ନେଇଯିବା। ଦେଖ, କମନ ନେଇଗଲେ କେତେ ହଉଛି? 3ଟା ଯଦି କମନ ନଉଛନ୍ତି କେତେ ହଉଛି? 3 3 କେ 3 ହେଲା। ଏଟାକୁ ମୁଁ ସଜେଇକି ଲେଖିଦଉଛି, ହେଲା। ମାଇନସ n square ହବ, ହେଲା। 3ଟା ଯଦି କମନ ଗଲା, ଏଟା କେତେ ହବ ନା 3 କେ 3, ହେଲା। 3 କେ 3, 3 ନୁଆ 27, ହେଲା। ତାହେଲେ ଇଏ 19 n ହେଲା। ତାପରେ ଇକ୍ୱାଲ ଟୁ କଣ ହେଲା ନା 264 ଟାକୁ 264 ରଖିଲେ, ହେଲା। ଏ ତିନିଟା ଏଠି ବି କମନ ଯିବ ନା ନାହିଁ? ଏଇଟା ଏଠି ଯଦି 264 କମନ ନେଇଗଲେ କଣ ହବ ନା 3 ଇଣ୍ଟୁ କେତେ ଲେଖିପାରିବା ନା 3 ଅଷ୍ଟା 24, ହେଲା। ଆଉ ଗୋଟେ ଆସିଲା 3 ଅଷ୍ଟା 24। ଏଇ 3 3 କୁ କାଟିଦେଲେ, କଣ ପାଇଁ ନା ଆମେ କମନ ନେଲେ। ତାପରେ ଦେଖ, ଏଇଟା କମନ ନେଇ ସାରିଲା ପରେ ଏଇଟା କେବେ ମାଇନସ ରଖିବା କି ଆମେ? ନାଇଁ ରଖିବା। ତ ଇଏ କଣ ହବ? n square. ଇଏ ହବ କଣ ନା ହଉ, ଠିକ ଅଛି, ମାଇନସ n square plus 19n, ତାପରେ ଇଏ ଆସିଲା ମାଇନସ 88 ଇକ୍ୱାଲ ଟୁ ଗୋଟେ ସମୀକରଣଟି ହେଲା। ଦେଖ, ଏଇ ଯୋଉ ସମୀକରଣଟା ହେଲା ପରେ କଣ କରିବା ନା ଏଇଟାକୁ ଆମେ ପ୍ଲସ ରଖିବା, n square, ଇଏ ମାଇନସ ହେଇଗଲା, କାରଣ ଚିହ୍ନ ଚେଞ୍ଜ କଲି। କଣ କଲି? ଚିହ୍ନ ଚେଞ୍ଜ କଲି, ମୁଁ ଚିହ୍ନ ଚେଞ୍ଜ କଲି। ଦେଖ, ଏଇଟାକୁ ଆମେ କଣ କରିବା ନା ଗୁଣୁଥିଲେ କେତେ ହଉଥିବ ନା 88 ମିଶଉଥିଲେ 19। ଆଚ୍ଛା, ଆମେ ଜାଣିଛନ୍ତି 88 କୋଉ ପୁଣି କମ୍ପଲସରି ପଡେ, ଆମେ ଜାଣିଛନ୍ତି 84 ଦୁନେ 88, ଆଉ ଗୋଟେ ଜାଣିଛନ୍ତି 11 ଅଷ୍ଟା 88। ତାହେଲେ 11 ଅଷ୍ଟା 88 19 ହଉଛି ନା ନାହିଁ? ତାହେଲେ ଲେଖିବା କଣ ନା n square. ଏଇଠି ମାଇନସ ଅଛି, ମାନେ ଦୁଇଟା ଯାକ ମାଇନସ ହବ। 11 n minus ଅଷ୍ଟା 8n plus 88 equal to 0 ହବ। ଦେଖ, ଏଇଠି କମନ କିଏ ଯିବ ନା n। N ଯଦି କମନ ଗଲା ମାଇନସ 11, ଏଠି ଯଦି 8 କମନ ଗଲା, ହେଲା, ଏଠି କଣ ହବ ନା n minus 1 11 equal to କଣ ହବ? 0। ଏଠି କଣ ହବ ନା n minus 11 into n minus 8 equal to କଣ ହବ? 0। ତାହେଲେ ଗୋଟେ n ହବ କଣ ନା 11 ହବ, କାରଣ ଏଇଟା ଦେଖ ହେଲା 0 ହବ। ଏଇଠି କଣ ହବ ନା n equal to କଣ ହବ ନା ଗୋଟେ 8। ଆଚ୍ଛା, କେମିତି ଆମେ ଏଇଠି ଗୋଟେ ପ୍ରଶ୍ନ ତୁମର ଆସୁନି, ମାନେ ଯଦି n ଟା ବାହାର କଲେ, ମାନେ Sn ମାନେ 11ଟା ପଦର ସମଷ୍ଟି ଯାହା ଆଉ 8ଟି ପଦର ସମଷ୍ଟି ସେଇଆ ହେଲା। ଏଠି ଆମର କାରଣ ସେ ସେଇଟା କହୁଛି। ଦେଖ କେମିତି ହଉଥିବ। ଦେଖ, S8, ତାହେଲେ S8 ଟା ବାହାର କରିବା, S9 ଟା ବାହାର କରିବା, S10 ଟା ବାହାର କରିବା, S11। ବୁଝିପାରୁଛ ନା ନାଇଁ? ସିଏ କଣ କହିଥିଲା ନା ଆମର ଯୋଉ କେତୋଟି ପଦର ସମଷ୍ଟି 132 ହେବ, ଆମେ କଣ ବାହାର କଲେ ନା 11ଟା ପଦର ସମଷ୍ଟି ହେବ 132। ଆଉ ଗୋଟେ ପୁଣି ଏଇଠି ଆସିଗଲା କଣ ନା ଆଠଟି ପଦର ବି ମଧ୍ୟ କଣ ହବ ନା ସେଇ 132। ଏଇଠି କଣ କରିବାକୁ ପଡିବ ଦେଖ ନା, କେମିତି ଆମେ ପ୍ରୁଭ କରିବା ଯେ ଦେଖ, S8 ତମ ପଦଟା ବାହାର କରିବା। S8 ତମ ପଦଟା କେମିତି ବାହାର ଜାଣିଛ ତ? ଯୋଉ S8 ତମ ପଦଟା ଦେଖ ନା କେମିତି ବାହାର କରିବା। ଆମେ ବାହାର କରିଛନ୍ତି, କେତେ ବାହାରିଛି ନା କେତେ ବାହାରିଛି? 132 ହେଲା। S9 ତମ ପଦଟା ବାହାର କରିବା। ଆଚ୍ଛା, ଏଇଟା ଏଠି କେତେ ଅଛି ଆମେ ଜାଣିଛନ୍ତି। ଏଇଟା ଯୋଉ ଅନୁକ୍ରମରେ ବାହାର କରିଛନ୍ତି, ଏଇଟା କେତେ ଅଛି ନା ଏଇଟା ଆମେ ବାହାର କରିଛନ୍ତି 27। ଯୋଉ ଏଇଟା ଲେଖିଥିଲେ କେତେ? 27। ଡି ଟା ବାହାର କରିଛନ୍ତି କେତେ? -3। ତାହେଲେ S9 ଟା କେତେ ହେବ? S9 ଟା କେମିତି ବାହାରିବ ନା ଆମେ କଣ କରିବା, S9 ଏଇଠି ବାହାର କରିବା ନାହିଁ। କଣ ପାଇଁ ଦେଖ, ଏଇ ଯୋଉ S8 ଟା ଆମେ ବାହାର କରିଛନ୍ତି, ଆମେ S9 ବାହାର କଲେ ଆମର ଭୁଲ ହେଇଯିବ। କଣ ବାହାର କରିବା ନା T9, ତାପରେ ଯୋଉ ପଦଟା ଆମେ କଣ କରିବା ନା ସେଇଟାକୁ ବାହାର କରିବା। ବୁଝିପାରିଲ? କେତେ ନା T9। T9 ଟା କେତେ ହେବ? T9 ଜାଣିଛ, a plus n minus 1 into a ଟା କେତେ? 27 ହେଲା। A plus n ଟା କେତେ? 9 minus 1 into d ଟା କେତେ? -3। ଦେଖ, ଇଏ 27 ହେଲା, ଇଏ ପ୍ଲସ ଏତେ 8 ହେବ, 8 3 24, ତାହେଲେ ମାଇନସ 24 ହେଲା। ଇକ୍ୱାଲ ଟୁ କେତେ ବାହାରିଲା ନା 27 ରୁ 24 ଗଲେ 3 ହେବ। ଏଟା ହେଲା 3। T9 ଟା କେତେ ବାହାରିଲା ନା 24। କାରଣ ଦେଖ, ମୁଁ କଣ ପାଇଁ ବାହାର କରୁଛି ତମେ ଦେଖିବ। ଏଠି S9 କାହିଁକି ବାହାର କରିନି, T9 କଣ ପାଇଁ ବାହାର କଲି? ଦେଖ, T10 ଟା ତମେ ବାହାର କରିବା। ଦେଖ, ଇଏ କଣ ହବ ନା 27 ପ୍ଲସ, ଆଚ୍ଛା, 10 ଟା କେତେ ହେବ ନା 10 ମାଇନସ 1 ଇଣ୍ଟୁ d ମାନେ କେତେ ହେବ? -3। ଦେଖ, ଇଏ 27 ପ୍ଲସ ଇଏ 3 3, ଏଟା 9 ହବ, 9 3 27। କେତେ ହେବ? 9 3 27। ଇଏ ତାର କେତେ ହେଲା ମାନ? 0 ବାହାରିଲା। ବୁଝିପାରିଲ? T10 ର ମାନ କେତେ ବାହାରିଲା ନା 0 ବାହାରିଲା। ହେଲା, ତାପରେ କଣ ବାହାର କରିବା ନା T11 ଟା ବାହାର କରିବା। କଣ କରିବା? T11 ବାହାର କରିବା। ଦେଖ, T11 ର ମାନ କେତେ ବାହାରୁଛି? ଏଇଟା କେତେ ହେଲା ନା ସେଇ 27 ଲେଖିବା, ପ୍ଲସ ହେଲା n minus 1 ମାନେ 11 minus 1 into d ମାନେ -3। ଦେଖ, 27 ପ୍ଲସ 10 ଇଣ୍ଟୁ, ଦେଖ, 10 ଇଣ୍ଟୁ କେତେ ହେବ? -3 ମାନେ -30 ହେବ, 10 3 30। ଏଇଠି କେତେ ବାହାରିଲା ନା -3। ଦେଖ, ଇଏ ମାଇନସ, ଇଏ -3, ଇଏ 0, ଇଏ 3। ଦେଖ, ଏଇଟା କେମିତି ଆମର ହେଇଥିଲା, ମୁଁ ତମକୁ ପ୍ରୁଭ କରୁଛି। ଦେଖ, S11 ବି ଯାହା ମାନ ବାହାରିଥିଲା, S8 ର ମୂଲ୍ୟ ସେଇଠି ସମାନ କାହିଁକି 132 ଅଛି? ଦେଖ, ଆମେ କଣ ଲେଖିପାରିବା? S8 ତାପରେ plus T9 plus T10 plus T11। ଦେଖ, S8 ର ମୂଲ୍ୟ କେତେ ଜାଣିଛନ୍ତି? 132। T9 ଟା ବାହାର କରୁଛ କେତେ ନା 3। T10 ଟା ବାହାର କରୁଛ କେତେ ନା 0। T11 ଟା କେତେ ବାହାର କରୁଛ ନା -3। ହେଲା, -3 ଯଦି ବାହାର କରୁଛ, ଏ ଦେଖ କଟି ଯାଉଛି ନା ନାଇଁ? 132 ବାହାରିଲା ନାଇଁ? ଏଟା କେତେ ଯାଇ? T11 ଯାଇ ଆମେ ବାହାର କରୁଛେ। ଦେଖ, 1 2 3 ହେଲା ନାଇଁ? 8 3 କେତେ ହେଲା? 11ଟା ପଦ ନେଲା ନା ନାଇଁ? ତେଣୁକରି ଏଇଠି ତମେ ମନେ ରଖିବା ଦରକାର ଯେ ଯୋ ନା ମାନେ S11 ର ମୂଲ୍ୟଟା କେତେ ବାହାରିଲା। ଏଇଟା ଲେଖି ପାରୁଥିଲେ ନା ଆମେ S11 ବୋଲି? ହେଲା, S11 ଟା କେମିତି ବାହାରିଲା ନା ଦେଖ, 11 ପଦ ପର୍ଯ୍ୟନ୍ତ ନେଲେ, ତେଣୁକରି ବାହାରିଲା କଣ ନା 132 ହେଲା। ଦେଖିଲେ, ଏଇଟା ଆମେ S11 ର ମାନ ଯାହା ଆଉ S8 ର ମାନ ସେଇଆ, 132 ବାହାରିଲା। ନେକ୍ସଟ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଗୋଟେ କ୍ୱେଶ୍ଚନ ପଡିଲା ଭଳିଆ ନା। ଦେଖ, ଗୋଟେ ନବ ଉଦାହରଣ 6 ଟାକୁ ନେବା। କଣଟା ନବା ନା ଉଦାହରଣ 6। ଦେଖ, ଉଦାହରଣ 6 କଣ କହୁଛି ଦେଖ। ତମକୁ ଗୋଟେ T n ଟା ଦେଇଛି, T n ଦେଇଛି କଣ ନା 2n plus 3 ହେଲା। 2n plus 3 ଦେଇଛି, Sn ବାହାର କର ବୋଲି ସେ କହିଛି। କଣ? Sn ବାହାର କର ବୋଲି ଦେଇଛି। ଏଇଠି ଦେଖ, ତମେ ଗୋଟେ କ୍ୱେଶ୍ଚନ ଦେଖ। ଏଇଠି କ୍ୱେଶ୍ଚନ ଟା କରିବା ଆଗରୁ ଖାଲି Tn ଦେଇଛି, ତମେ Sn ଟା କେମିତି ବାହାର କରିବ? Sn ତ କଣ କୁହେ ନା ପଦ ମାନଙ୍କର ସମଷ୍ଟି। ଆମେ ତ ଏଠି ପଦ ଦେଇନି, ଗୋଟେ ଅନୁକ୍ରମ ଦେଇନି। ଆମେ ଏଇଠି କଣ କରିବା? ଆଗେ ପଦଟାକୁ ବାହାର କରିବା, ଏଇ Tn ରୁ ବାହାର କରିବା। ହେଲା, କଣ ନା Tn ବାହାର କରିବା। ଦେଖ, T ଯଦି n ଜାଗାରେ 1 ଲେଖିଲି, କଣ ଲେଖିଲି? T1 ପଦଟା କଣ ହବ ନା 2 into 1 plus 3 କେତେ ହେଲା? 2 1 2 କେ 2, 3 5 ହେଲା ନାଇଁ? ବୁଝିପାରିଲ ତ? 2 କେ 2, 3 5। ତାର T2 ଟା ସେଇଟା କଣ ହବ? 2 into 2 plus 3, 2 9 4, 3 7 ହବ। ସେଇଭଳିଆ T3 ପଦଟା କେତେ ହବ? 2 into 3 ହେବ। ଏଠି 3 ହେବ ନା, କାରଣ ସେ n ଟା କହିଛି, ପ୍ଲସ୍ 3। ତାର କେତେ? 2 3 6, 3 କେତେ ହେବ? 9 ହବ। ହେଲା, ତାପରେ T4 ପଦଟା ସେଇଭଳିଆ କଣ ହବ ନା 2 ଇଣ୍ଟୁ 4, ମାନେ ଏଇଟା ଏଇଠି ବନ୍ଧନୀ ଦେଲି, ପ୍ଲସ୍ 3, 4 ଦୁନେ 8, 3 11। ଏଇଟା ଗୋଟେ ଅନୁକ୍ରମ ପାଇଲେ ଆମେ, ପାଇଲେ ନା ନାଇଁ? ଏଇଟା ଗୋଟେ ଅନୁକ୍ରମ କହିପାରିବା। ମାନେ ଏଇଟା ଅନୁକ୍ରମ କଣ ହେଲା ନା 5 7 9 11। ଏଇଠି ଆମେ D ଟା କେତେ ପାଇଲେ? 5 7 ଗଲେ କେତେ? 2 ନା ନାଇଁ? 9 ରୁ ବି 7 ଗଲେ 2।
D ଟା ପାଇଲେ 2। ଆଉ ଏଇ 5 ଟାକୁ କଣ କହିପାରିବା? A equal to କଣ ଲେଖିପାରିବା? 5 ଲେଖିପାରିବା ନା ନାହିଁ? ଏଠି ଆମେ A ଆଉ D ପାଇଲେ। ସେ କଣ କହିଛି ନା Sn ନିର୍ଣ୍ଣୟ କର। Sn ଟା କେତେ ବାହାରିବ ବୋଲି ସେ ତମକୁ କହିଛି। ଆମେ Sn ସୂତ୍ର ଜାଣିଛନ୍ତି କଣ? ଦେଖ, Sn ସୂତ୍ର ଏଇଠି ଦେଖ, Sn କେତେ ବାହାର କର ବୋଲି ସେ କହିଛି। ଦେଖ, ଏଠିକୁ ତ ବାହାର କରିପାରିଲେ ନା। Sn ସୂତ୍ର କଣ ଜାଣିଛନ୍ତି? Sn equal to କଣ ନା n by 2 into a plus n minus 2a plus n minus 1 into d, ହଁ ନା ନାହିଁ? ହଁ, ଦେଖ, n by 2 ଲେଖିଲେ ଏଟା ଆମେ କେତେ ପାଇଛନ୍ତି? 5, 2 into 5 plus ଦେଖ n ଟା ରହିବ, କାରଣ n ର ମାନ ବାହାର କରିବା। D ଟା କେତେ ପାଇଛନ୍ତି ନା 2 ପାଇଛନ୍ତି, ହେଲା। ଦେଖ, n by 2 ରହିଲା, ଇଏ 2 ପଞ୍ଚା କେତେ ହେଲା? 10। ଇଏ ଦେଖ 2 2 n 2n, ଇଏ 2 କେ 2 ହେଲା। ବୁଝିପାରିଲ ତ? ଏଟା ଗୁଣିଦେଲି। ତାପରେ ଦେଖ, n by 2 equal to ଏଟା କେତେ ହେଲା? 10 ରୁ 2 ଗଲେ 8 ପ୍ଲସ୍ 2n equal to କେତେ ହେବ? ଦେଖ, n by 2, ଏଠି ଯେ 2 ଟା କମନ ନେଇଯାଉଛି, କଣ ହବ ନା n plus 2 n plus 4 ହବ ନା ନାହିଁ? ଏ 2 2 କଟିଗଲା, ବୁଝିପାରିଲ ତ? ଏଠି କମନ ହେଇଗଲା। ଦେଖ, ଏଟା କଣ ହେଲା? N into n plus 4 ବାହାରିଲା Sn ଟା। Sn ଟା କେତେ ବାହାରିଲା ନା n into n plus 4। ଏଇଟାକୁ ମୁଁ କଣ କରିପାରିବି? ଆଉ ଟିକେ ଖୋଲିଦେବି, n square plus 4n ହେଲା। ଏଇଠି କଣ ପାଇଁ ଏଇଟା ମୁଁ ବାହାର କଲି, Sn ଟା କଣ ପାଇଁ? ଏଇଟା ତୁମେ ଜାଣିଥିଲ ଏଇଭଳିଆ Sn ଥିଲା ଆଜ୍ଞା, ଏଇଟା କାହିଁକି Sn ବାହାର କଲେ? ଏଇଠି ତମେ କହିଥିବ କଣ ନା S8 ବାହାର କର ବୋଲି ସେ କହିଥିବ। ତମେ ଡାଇରେକ୍ଟ ଏଇଠି n ଜାଗାରେ କଣ ପୁଟ କରିବ ନା 8 ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 8 ବୋଲି ଲେଖିବ, ମାନେ ଆଉ ସେଇ ସୂତ୍ର ପ୍ରୟୋଗ କରିବାକୁ ପଡିବନି। ଦେଖ, 8 ଅଷ୍ଟା କେତେ ନା 64 ପ୍ଲସ୍ 8 8 6 32, 4 2 6, 6 3 9, ତାହେଲେ କେତେ ହେଲା ଆନ୍ସର ନା 96। ଏଇ ସୂତ୍ର ପ୍ରୟୋଗ କରିକି ମାନେ ସାଙ୍ଗେ ସାଙ୍ଗେ ବାହାର କରିବା ପାଇଁ ସେ କଣ କହିଥିଲା ନା Sn ଟା ବାହାର କର ବୋଲି କହିବା। ଦେଖ, ଏଇଟା ଯୋଉ ଲାଷ୍ଟ ଉଦାହରଣ ମୁଁ ପଢେଇ ଦଉଛି। ତାପରେ ଦେଖ ନା ଲାଷ୍ଟ ଉଦାହରଣ କଣ କହୁଛି ନା 7। ଏଇଟା ଗୋଟେ ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯେମିତି ଏଠି ଦେଇଛି Sn, ଦେଖ, ସେଠି TN ଦେଇଥିଲା, Sn ଟା ବାହାର କରିଦେଲେ। ଏଠି ସେ Sn ଟା ଦେଇଛି, ତମକୁ TN ଟା ବାହାର କରିବାକୁ ପଡିବ। ଦେଖ, Sn equal to କେତେ ଦେଇଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଟା କ୍ୱେଶ୍ଚନ ରେ ବି ଅଛି। Sn equal to ଦେଇଛି କଣ ନା 3n plus 4n square। କଣ ଦେଇଛି ନା 3n plus 4n square ହେଲେ T17 ବାହାର କର। ଏଇଠି T7 ଟା ବାହାର କର ବୋଲି ସେ କହିଛି। କଣ କହିଛି? T7 ଟା ବାହାର କର। ଏଇଠି ଗୋଟେ ମେଥଡ ଅଛି, ଏଇଟା ତୁମର ଆଉ କିଛି ଇଏ ନାହିଁ, ତମେ ଜାଣିଛ। ଦେଖ, ମନେକର 2 4 6 ନେଲି, ଗୋଟେ ଅନୁକ୍ରମଟା ନେଲି, ହେଲା। ଏଇ ଯୋଉ ଅନୁକ୍ରମଟା ପାଇବା, ଏଇ ଯୋଉ ଅନୁକ୍ରମଟା କଣ ହବ ନା 6 ରୁ କଣ ପଡିବା 4, ସରି, କଣ କରିବା ନା ଆମେ ଡି ଟା ବାହାର କରିବା। ଡି ଟା କେତେ ହଉଛି ଏଠି ନା 2 ହଉଛି ନା ନାଇଁ? ଏଇ ଯୋଉ 4 ଟା କେମିତି ପାଇବା ନା 6 ରୁ 2 ଗଲେ ଆମେ କେତେ ପାଉଛନ୍ତି? 4। ଅର୍ଥାତ୍ ଆମେ ଜାଣିଲେ କଣ, 6 ରୁ ଯଦି 2 ଟାକୁ ଫେଡ଼ି ଦଉଛନ୍ତି, କଣ ହଉଛି ନା ଆମର ପୂର୍ବ ପଦଟା ଯୋଉ 4 ପଦଟା ପାଉଛନ୍ତି ନା ନାଇଁ? ଏଇଟାକୁ ପ୍ରୟୋଗ କରିକି ଆମେ କଣ କରିବା? ଦେଖ, ଯଦି ପ୍ରଥମ ଗୋଟେ ପଦଟା ଲେଖିଛନ୍ତି, ହେଲା, ମାନେ Sn, n ତାର ପୂର୍ବ ପଦଟା କେମିତି ପାଇବା ନା Sn minus 1, ମାନେ n ରୁ 1 ଫେଡ଼ିଦେଲେ, ବୁଝିପାରୁଛ ତ? N ରୁ 1 ଫେଡ଼ିଦେଲେ, ଯେମିତି ଆମେ କରିଥିଲେ। ଦେଖ, ପ୍ରଥମ ଯୋଉ ପୂର୍ବ ଇଏ ଉଦାହରଣ କରିଛନ୍ତି S8, ତାପରେ T9, T10, T11, ତାର ବାହାର କଲେ ନାହିଁ S11 ଟା। ସେଇଭଳିଆ ଏଇଠି ଆମେ ପ୍ରୟୋଗ କରିକି ଏଇଟାକୁ ବାହାର କରିବା। ଦେଖ, ତମେ ଏଇଠି ମନେ ରଖିବା ଦରକାର ଯେ Sn ଟା ଆମେ କେମିତି ପାଇବା ନା Sn minus 1 plus ଯଦି ଆମେ ଏଇଠି କଣ କରୁଛନ୍ତି, ଆଉ ଗୋଟେ ପଦ Tn ଯଦି ଯୋଗ କରୁଛନ୍ତି, ତାହେଲେ ଆମେ Sn ଟା ପାଇବା। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭେରି। Sn equal to କଣ ଜାଣିଲ? Sn minus 1 plus Tn ହେଲା। ଏଇ ଯୋଉ ପଦରେ ଯଦି Tn ଟା ମିଶିଲା, ତାହେଲେ କଣ ପାଇବା ନା Sn ବୋଲି ପାଇବା। ଏଇଟା ହିଁ ଯଦି ପ୍ରୟୋଗ କରିଦେଲେ ଆମର ଏଇ କ୍ୱେଶ୍ଚନ ର ଆନ୍ସର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା କି ବାହାରିବ। ଦେଖ, ଏଇଟା ପ୍ରୟୋଗ କରିବାକୁ ପଡିବ ଆମକୁ, ହେଲା। ତାହେଲେ କଣ କରିବା ନା ଯଦି Sn ଟା ଏତିକି ଦେଇଛି, ହେଲା, ଆମେ S n ଜାଗାରେ କଣ ଲେଖିବା ନା S minus n minus 1 ବୋଲି ଲେଖିବା। ଦେଖ, ଏଠି n minus 1, ଯୋଉଠି n ଥିବ ଖାଲି n minus 1 ବୋଲି ଲେଖିବ। N minus 1 ର ସ୍କୋୟାର ଲେଖିଲ। ଦେଖ, ଇଏ କଣ ହେଲା? 3n ହେଲା, ଇଏ 3n ହବ, ଇଏ 3 କେ 3 ହେବ, ପ୍ଲସ୍ ଏଇଟା ଦେଖ, 4 ଇଣ୍ଟୁ n ର square minus 2 into n into 1 plus 1 ର ସ୍କୋୟାର ହବ ନା ନାହିଁ? ଦେଖ, ଇଏ 3n minus 3, ଇଏ 4n square minus 4 ଦୁନେ 8n ହେବ, କାରଣ 2 କେ 2n ହେବ ନା, 4 ଦୁନେ 8n plus ଏଟା 1 ର ସ୍କୋୟାର 1 ହବ, ପ୍ଲସ୍ 4 ହବ। ଦେଖ, ଏଇଠି ଆମେ କଣ କରିବା ଦେଖ ନା। ଆଚ୍ଛା, ଏଇ 4n square କୁ 4n square ରହିଲା, ଇଏ ସଦୃଶ ପଦ କିଏ କିଏ? 8n, ଇଏ ମାଇନସ ଅଛି, ମାଇନସ କେତେ ହେବ? 5n ହେବ। ଇଏ କଣ ହେଲା? ଏଇଠି ଦେଖ କେତେ ହେଲା? 4 ରୁ 1 ଗଲେ ପ୍ଲସ୍ 1 ବାହାରିଲା।
ଏଇଟା କଣ ବଲା ନା Sn minus 1 ର ମାନ ଏଇଟା ବାହାରିଲା। ହେଲା, Sn minus 1 ର ମାନ ବାହାରିଲା କଣ ନା minus, sorry, 4n square minus 5n plus 1 equal to ଏତିକି ବାହାରିଲା Sn ଟା। ଆମେ କଣ କରିବା? ଏଇ ସୂତ୍ର ଗୁଟା କହିଥିଲି ତମକୁ, Tn ଟା ବାହାର କଲେ T7 ଟା ଅଟୋମେଟିକ ବାହାର କରିପାରିବା। ଆଉ ଦେଖ, ମୁଁ ତମକୁ କଣ କହିଥିଲି ନା Sn equal to କଣ ଲେଖିପାରିବା? Sn minus 1 plus Tn ନା ନାହିଁ? ହେଲା, ଏଇଟାର ମାନ ବାହାର କରୁଛନ୍ତି, ଏଇଟାର ମାନ ବାହାର କରୁଛନ୍ତି ନା ନାହିଁ? ତାହେଲେ Tn equal to କଣ ଲେଖିପାରିବା ଆମେ? ଦେଖ, ଇଏ ବାଟ ଆସିନେ, ଇଏ ବାଟ ରହିଲା, ଇଏ ବାଟ ଆସିନେ କଣ ହବ? Sn minus Sn minus 1 ହବ ନା ନାହିଁ? ଏଇଟା ଯଦି ବୁଝିପାରୁନ, ଦେଖ ସିଏ କଣ କହୁଛି, ଯଦି ଆମେ ଜାଣିଛନ୍ତି ଯେ Sn ଟା କେମିତି ବାହାରିବ ନା Sn minus 1 plus Tn ହେଇକି ବାହାରିବ। ଆମେ କଣ କଲେ? Tn equal to କଣ ଲେଖିବା? ଏଟା ବାଟ ଆସିଲେ ମାଇନସ ହବ ନା ନାହିଁ? ତେଣୁକରି ମୁଁ କଣ ଲେଖିଲି? ମାଇନସ ଲେଖିଲି। ଦେଖ, ଆମକୁ T7 ବାହାର କରିବାକୁ କହିଛି। ଆମେ ଦେଖିବା T9, Tn equal to ଆଗରେ ବାହାର କରିବା। Sn ର ମୂଲ୍ୟ କେତେ ପାଇଛନ୍ତି? Sn ର ମୂଲ୍ୟଟା ଆମକୁ ଦେଇଛି କେତେ ନା Sn ର ମୂଲ୍ୟଟା କେତେ ପାଇଛନ୍ତି ଆମେ ନା 3n plus 4n square। କେତେ? 3n plus 4n square। ଆଉ ଯୋଉ ଏଇଟା ବାହାର କରୁଛନ୍ତି ନା ନାଇଁ, ମାଇନସ ଦେଇକି ଲେଖିଦେଲି କଣ ନା 4n square minus 5n plus 1। ଦେଖ, ଏଇଠି କଣ ହେଲା ନା 3n plus 4n square, ଏଟା ମାଇନସ ହେଇଯିବ, ମାଇନସ 4n square ହବ, ଇଏ ପ୍ଲସ ହବ, କାରଣ ଚିହ୍ନ ଚେଞ୍ଜ ହେଇଯିବ, 5n plus 1 ହେଲା, ଏ ସରି, ଏଟା ମାଇନସ 1 ହବ, କାରଣ ଏଠି ମାଇନସ ଟା ଅଛି ନା। ଦେଖ, ଗୁଣି ହଉଛି। ଦେଖ, ତାପରେ ଏଟା ସରିଲା କାମ। ଦେଖ ନା ଆମର ଦେଖ, ଇଏ 4 ସ୍କୋୟାର 4 ସ୍କୋୟାର କଟିଗଲା, 5 ପ୍ଲସ 3 କେତେ ହେଲା? 8n minus 1। ତାହେଲେ Tn equal to କେତେ ବାହାରିଲେ ନା 8n minus 1। ତାହେଲେ ତମକୁ ପଚାରିଛି କଣ ନା T17 ବାହାର କର ବୋଲି ସେ କହିଥିଲା। ଦେଖ, T ଏଠି n ଜାଗାରେ 17, 7 ଗୁଣି ଦେଲେ ହେଲା, ସରି, T7 ବାହାର କରିବାକୁ କହିଥିଲା। 8 ସତା 56, 56 ରୁ 1 ଗଲେ କେତେ ହେବ ନା 55। ଆନ୍ସର କେତେ ବାହାରିଲା ତୁମର ନା 55 ଆନ୍ସର ବାହାରିଲା। ଦେଖ, କେତେ Sn ଦେଇଥିଲା, Sn କୁ ମୁଁ କଣ କଲି? Tn ରେ କଲି, Tn ରୁ ତାପରେ ଯାଇକି ବାହାର କଲି। ଏଇ